ହ୍ୟାଲୋ ପ୍ରିୟ ଦର୍ଶକ ବନ୍ଧୁ ତଥା ଛାତ୍ରଛାତ୍ରୀ, ବର୍ତ୍ତମାନ ସମର ଭେକେସନ୍, ଗ୍ରୀଷ୍ମ ଛୁଟି, ଗୋଟିଏ ଲମ୍ବା ଛୁଟି। ଏହି ପରିପ୍ରେକ୍ଷୀରେ ଷ୍ଟୁଡେଣ୍ଟସ୍ ମାନେ ଘରେ ଥାଇ କ'ଣ କରୁଛନ୍ତି ମୁଁ ତ ଜାଣିନାହିଁ, କିନ୍ତୁ ମୁଁ ଭଲ ଭାବରେ ଜାଣିଛି ଛାତ୍ରଛାତ୍ରୀଙ୍କୁ ମୁଁ ସେମାନଙ୍କର କ୍ଲାସ୍ ୱାଇଜ୍ ପ୍ରତ୍ୟେକ ମ୍ୟାଥମେଟିକ୍ସ ଏବଂ ଇଂଲିଶ ପଢ଼ାଇକରି ସେମାନଙ୍କୁ କ୍ଲାସ୍ର ନମ୍ବର ୱାନ୍ ଷ୍ଟୁଡେଣ୍ଟ ବନାଇବା ପାଇଁ। ଯଦି ବାସ୍ତବରେ ଆପଣମାନେ କ୍ଲାସ୍ର ନମ୍ବର ୱାନ୍ ଷ୍ଟୁଡେଣ୍ଟ ବନିବା ପାଇଁ ଚାହୁଁଛନ୍ତି, ସ୍କୁଲ ଖୋଲୁ ଖୋଲୁ ଆପଣମାନେ ମୋ ଠାରୁ ପ୍ରତ୍ୟେକ ମ୍ୟାଥମେଟିକ୍ସ ଏବଂ ଇଂଲିଶର ଭିଡ଼ିଓ ଦେଖିକରି ସବୁ ଶିଖିଯାଇ କ୍ଲାସ୍ର ନମ୍ବର ୱାନ୍ ଷ୍ଟୁଡେଣ୍ଟ ଭାବେ ନିଜକୁ ପରିଚିତ କରିପାରିବେ। ଯଦି ବାସ୍ତବରେ ଆପଣମାନେ ନିଜର କ୍ୟାରିୟର ପାଇଁ ସବୁବେଳେ ସଚେତନ, ନିଶ୍ଚିତ ମୋର ପ୍ରତ୍ୟେକଟି ଭିଡ଼ିଓକୁ ଆପଣ ଅପେକ୍ଷା ରହିବେ। ଆଜିଠାରୁ ସବୁ ଭିଡ଼ିଓକୁ ଆପଣ ଜଗିକି ରହିବେ। କମେଣ୍ଟ ବକ୍ସରେ ବି ଡିମାଣ୍ଡ କରିବେ, ସାର୍ ମୋର ଏଇ ପାଠ ହେଉନି, ୟା ଉପରେ ଭିଡ଼ିଓ ବନାନ୍ତୁ। ମୁଁ ଆପଣଙ୍କ ଡିମାଣ୍ଡ ଅନୁଯାୟୀ ସେହି ଭିଡ଼ିଓ ବନେଇବି ଆଉ ଆପଣଙ୍କୁ ନମ୍ବର ୱାନ୍ ଷ୍ଟୁଡେଣ୍ଟ ବନେଇକରି ହିଁ ଛାଡ଼ିବି। ତ ଆଜିର ଟପିକ୍ରେ ଆଜି ମ୍ୟାଥମେଟିକ୍ସର ଗୋଟିଏ ଟପିକ୍ ଆଣିଛି। ତ ଦେଖନ୍ତୁ, ପଲିନୋମିଆଲ ମାନଙ୍କର ଯୋଗ, ବିୟୋଗ, ହରଣ, ଗୁଣନ। ଏଇ ଟପିକ୍ ମୁଁ ଏଇଥିପାଇଁ ନେଇ ଆସିଛି ଯେ ପଞ୍ଚମ ଶ୍ରେଣୀରୁ ଉଚ୍ଚତର କ୍ଲାସ୍ ପର୍ଯ୍ୟନ୍ତ ଯାହା ସବୁ ମ୍ୟାଥ୍ ଅଛି, ସେଇଠି ପଲିନୋମିଆଲର ଯୋଗ, ବିୟୋଗ, ହରଣ, ଗୁଣନର ନିୟମ ଗୁଡ଼ିକ ସବୁ ଲୁଚିକି ରହିଛି, ତାର ଆବଶ୍ୟକତା ଗୁଡ଼ିକ ବି ରହିଛି। ସେଥିପାଇଁ ସବୁ କାଟାଗୋରୀର ଛାତ୍ରଛାତ୍ରୀମାନେ ଏହି ଭିଡ଼ିଓକୁ କେବେ ବି ଅବହେଳା କରିବେ ନାହିଁ, ଯେହେତୁ ଏଠି ମୁଁ ଟିକି ନିକି ଆପଣମାନଙ୍କୁ ପୁରା ପଲିନୋମିଆଲର ଯୋଗ, ବିୟୋଗ, ହରଣ, ଗୁଣନକୁ ପୁରା କ୍ଲିଅର କରିବି। ତ ଚାଲନ୍ତୁ, ବିଳମ୍ବ କରିବା ନାହିଁ, କ୍ଲାସଟିକୁ ଆରମ୍ଭ କରିଦେବା। ତ ଚାଲନ୍ତୁ, ପ୍ରଥମ ପ୍ରଶ୍ନଟିକୁ ଯୋଗ କରିବା ପଲିନୋମିଆଲକୁ। ତ ଦେଖୁଛନ୍ତି ଏଠି 3 y cube minus 3 y minus 4, ଇଏ ଗୋଟେ ଧାଡ଼ି ଅଲଗା, ତାପରେ ଏଠି କମା ଦିଆଯାଇଛି। ଓକେ, ତ ତାପରେ ଏଇଠିକି ଆସନ୍ତୁ, 2 minus y cube plus 5 y, ଇଏ ଗୋଟିଏ। ଓକେ, କମ୍ପ୍ଲିଟ୍। ତ ଏବେ କ'ଣ କରିବା ଦେଖନ୍ତୁ, ନେକ୍ସଟ ଷ୍ଟେପ୍ରେ ଏମାନଙ୍କୁ ଏକ୍ଜାକ୍ଟ ଏଠିକି ଉତାରି ଆଣିବା। କେମିତି ଉତାରି ଆଣିବା? ତ ଦେଖନ୍ତୁ, 3 y cube minus 3 y minus 4, complete, ବନ୍ଧନୀ ଦେଇଦେବା। ତାପରେ ଏଠି କମା ଯେଉଁ ଅଛି, କମା ଜାଗାରେ ପ୍ଲସ୍ କରିବା, ଯେହେତୁ ଏଠି କ'ଣ କହୁଛି, ଯୋଗ କର ବୋଲି କହୁଛି, ସେଇଥିପାଇଁ। ଓକେ, ପ୍ଲସ୍ ଚିହ୍ନ ଦେଇଦେଲେ। ତାପରେ ପୁଣି ଥରେ ଆକୁ ପୁଣି ଥରେ ଏଠିକି କପି ପେଷ୍ଟ କରିଦେବା, minus 2 minus y cube plus 5 y। Okay, ତ ନେକ୍ସଟ କାମ କ'ଣ? ଏଠି ଦେଖନ୍ତୁ ଧ୍ୟାନର ସହିତ, ଏଠି 3 ୱାଇ କ୍ୟୁ ଆଉ ଏଠି ଗୋଟେ କ୍ୟୁ ଥାଇକିରି ଅଛି କି? ଅଛି। ଇଏ ଯେଉଁ ଭଳିର, ଇଏ ବି ସେଇଭଳିର, ଗୋଟେ କାଟାଗୋରୀ, ଗୋଟେ ଜାତିର। ତ ସେଥିପାଇଁ ସବୁଠୁ ବଡ଼ କିଏ? 3 Y cube. ଆମେ ଫାଷ୍ଟରେ ଆକୁ ନେଇକିରି ଲେଖିକି ତାପରେ ଆକୁ କେବେ ଲେଖିପାରିବା ନାହିଁ। ଇଏ ଯେଉଁଠି ବଡ଼ ଥିବ ତାଠୁ ନେବା, ତାପରେ ଏପଟରୁ ସେଇ କାଟାଗୋରୀରୁ ତାକୁ ନେବା। ତ 3 ୱାଇ କ୍ୟୁ, ତାପରେ ଇଏ ମାଇନସ୍ ୱାଇ କ୍ୟୁ, ଆଉ କ୍ୟୁ ଥାଇକିରି ଅଛି କି ନାହିଁ? ତେଣୁ ଏମାନଙ୍କୁ ଗୋଟେ ଜାଗା ରଖିଦେବା, ମାନେ ଗୋଟେ ଜାତିର ଗଲା। ତାପରେ ପ୍ଲସ୍ କରିଦେବା। ପ୍ଲସ୍ କରିଦେଇକିରି ପୁଣି ଥରେ ଇଏ ତ କ୍ୟୁ, କିନ୍ତୁ ସ୍କୋୟାର ଥାଇକିରି କୋଉଠି ଅଛି କି ନାହିଁ? ଗଲା, କେବଳ ୱାଇ ଥାଇକିରି ହିଁ ଅଛି। ତାହେଲେ ଏଇଠୁ ନେବା, ଏଇଠୁ ଫାଷ୍ଟ ନେଇକିରି ଏଇଟା ନେବା ନାହିଁ, ଏଇଠୁ ହିଁ ଖୋଜି ଖୋଜି ଇଆଡ଼ୁ ଯିବା। ତାହେଲେ ମାଇନସ୍ 3 ୱାଇ, ତାପରେ ଏଠି ପ୍ଲସ୍ 5 ୱାଇ, ଇଏ ଗୋଟେ ଜାତିର ଗୋଟେ ଏଠି ରହିଲେ। ତାପରେ ପ୍ଲସ୍ କରିକିରି ପୁଣି ଥରେ କ'ଣ କରିବା? ଆଉ କ'ଣ ଅଛି? ଅଛି କି ଏକ୍ସ ୱାଇ ଜେଡ୍ ହେଇକିରି କ'ଣ ଅଛି କି କୋଉଠି? ନାହିଁ, କେବଳ ଖାଲି ସଂଖ୍ୟା ଏମିତି ଅଛି। ତ ଏଠି ଗୋଟେ ଅଛି, ଏଠି ଗୋଟେ। ଆଗ ଆକୁ ନେଇକିରି ଆକୁ ନେବା ନାହିଁ, ଏପଟୁ ଖୋଜି ଖୋଜି ଇଆଡ଼ୁ ଯିବା। ତ ମାଇନସ୍ 4, ତାପରେ ଇଏ କ'ଣ? କିଛି ନାହିଁ, ଅର୍ଥ କ'ଣ? ପ୍ଲସ୍ 2। ଓକେ, ତ ତାପରେ ଦେଖନ୍ତୁ, ଏଠି ତିନିଟା ୱାଇ କ୍ୟୁରୁ ଗୋଟିଏ ୱାଇ କ୍ୟୁ ଯିବ, ମାନେ 3 y cube minus y cube। ତିନିଟା ୱାଇ କ୍ୟୁରୁ ଗୋଟିଏ ୱାଇ କ୍ୟୁ ଯିବ, ତା ମାନେ କେତେଟା ୱାଇ କ୍ୟୁ ରହିବ? ଦୁଇଟା ୱାଇ କ୍ୟୁ ରହିବ। କମ୍ପ୍ଲିଟ୍ ବୁଝିପାରିଥିବେ। ତାପରେ ଏଠିକି ଆସନ୍ତୁ, ଏଠି କି ଚିହ୍ନ ଅଛି? ପ୍ଲସ୍ ଅଛି, ପ୍ଲସ୍ଟେ ଦେଇଦେବା। ଏଠି ଦେଖନ୍ତୁ ମାଇନସ୍ 3, ଆପଣ ଏଇ ୱାଇକୁ ଭୁଲି ଯାଆନ୍ତୁ, ଫାଷ୍ଟ ମାଇନସ୍ 3 ପ୍ଲସ୍ 5 ଏମିତି ବୁଝନ୍ତୁ। ଏଠି ୱାଇ ଅଛି, ଏଠି ବି ୱାଇ ଅଛି, ଏଇଟାକୁ ଭୁଲି ଯାଆନ୍ତୁ। ଓକେ, ଏଇଟା ପର କଥା ଚିନ୍ତା କରିବା। ତ ଦେଖନ୍ତୁ, ମାଇନସ୍ 3 ପ୍ଲସ୍ 5, ଛୋଟ ସଂଖ୍ୟାରେ ମାଇନସ୍ ଅଛି, ଏଠି ବଡ଼ ସଂଖ୍ୟା ଏଠି ଆଡ୍ ହେଇଯିବ, ପ୍ଲସ୍ ଅଛି। ତ ଏଠି ଏମିତି ବି ବୁଝିପାରିବେ ଆପଣ ଏଇଟାକୁ। ଆପଣ ବହିରେ ଦେଖିଥିବେ ମାଇନସ୍ 3କୁ ଋଣାତ୍ମକ 3 ଲେଖାଯାଇଥିବ, ପ୍ଲସ୍ 5କୁ ଧନାତ୍ମକ 5 ଲେଖାଯାଇଥିବ, 5 ଲେଖାଯାଇଥିବ। ତ ଇଏ ଋଣାତ୍ମକ ଅର୍ଥ କ'ଣ? ବାକି। ବାକି 3 ହେଇଛନ୍ତି, ଧନାତ୍ମକ 5 ଅର୍ଥ ଧନ କିଏ ଆସିକି ଆପଣଙ୍କୁ ଦେଲେ। 3 ବାକି ହେଇଯାନ୍ତି, ଆପଣଙ୍କୁ କିଏ 5 ଦେଇଦେଲେ, ଧନ ଦେଇଦେଲେ। ତ 5ରୁ 3କୁ ସୁଝିଦେଲେ, ଆଉ ଆପଣଙ୍କ ପାଖରେ ଆହୁରି ବଳିଲା। କେତେ ବଳିଲା? ସିଏ 2 ବଳିଲା। ତାକୁ ଏଠି ଲେଖିଦେବେ।
ତ ଏଠି କିଏ ଥିଲା? ୱାଇ ଗୋଟେ ଥିଲା। ୱାଇ ଏବେ ମନେ ପକେଇକି ଆଣିକି ଥୋଇଦେବା। କମ୍ପ୍ଲିଟ୍। ତ ଏଇଠିର କାମ ବି ସରିଲା। ତ ତାପରେ ଏଇଠିକି ଯିବା। ଦେଖନ୍ତୁ, -4 + 2, ଏବେ ହିଁ କହିଥିଲି ମୁଁ। ଓକେ, ବାକି ତିନି ହେଇଥିଲେ ପାଞ୍ଚ ଦିଆଗଲା। ଏବେ ବାକି ଚାରି ହେଇଛନ୍ତି, କିଏ ଆସିକି ଆପଣଙ୍କୁ ଦୁଇ ଧନ ଦେଇଦେଲେ, ତ ଦୁଇ ସୁଝିଦେଲେ। ସୁଝିଦେଲା ପରେ ଆପଣଙ୍କ ପାଖରେ ଆଉ ବଳିଲା କି? ବଳିଲା ନାହିଁ। ପୁଣି ଆହୁରି ବାକି ରହିଲା ଦୁଇ। ଚାରି ବାକି ହେଇଥିଲେ ଆଉ ଧନ +2 ଅର୍ଥ ଧନ ଦୁଇ ଆଉ ଥରେ ଦେଇଦେବାରୁ ଆହୁରି କ'ଣ ହେଲା? ଦୁଇ ଆଉ ବାକି ହେଇଗଲେ। ଓକେ, ଆହୁରି ବାକି ବଳିକିରି ହିଁ ଅଛି। ତ ସେ କେତେ? -2। ତ ବର୍ତ୍ତମାନ ଆନ୍ସର ପଳେଇଗଲା। ତ ବର୍ତ୍ତମାନ ଆନ୍ସର ପଳେଇ ଆସିଗଲା ଏତିକି। କିନ୍ତୁ ଏଇଟା ଅତି ଇଜି, ସିମ୍ପଲ ଥିଲା। ଆଗକୁ ଯେତେ ଆଗକୁ ଆଗକୁ ଯିବେ, ସେତିକି ଡିଫିକଲ୍ଟ ଗୁଡ଼ିକ ଆପଣ ପାଇବେ। ଆଉ ସେହି ଡିଫିକଲ୍ଟ ଗୁଡ଼ିକ ମୁଁ ଆପଣମାନଙ୍କୁ ଅତି ସହଜରେ ଶିଖେଇବି। ଆଉ ଆପଣ ଯେତେ ଡିଫିକଲ୍ଟକୁ ଆପଣ କ'ଣ ଅତି ସହଜ ବୋଲି ଫିଲ୍ କରିବେ। ତ ଚାଲନ୍ତୁ ଆଗକୁ ଯିବା। ବର୍ତ୍ତମାନ ଆଉ ଟିକେ ଆଗକୁ ଯିବା, ଆଉ ଟିକେ ଡିଫିକଲ୍ଟ ବି ଫିଲ୍ କରିବା, କିନ୍ତୁ ତାକୁ ଅତି ଇଜିରେ ଆମେ ଯୋଗ କରିବା। ତ ଦେଖନ୍ତୁ, ଲମ୍ବା ସଂଖ୍ୟା, ତ ଏଇଠୁ ଏତିକି ପର୍ଯ୍ୟନ୍ତ, ଏଇଠୁ ଏତିକି ପର୍ଯ୍ୟନ୍ତ। ତ ଆ ସହିତ ଆକୁ ଆମେ ଯୋଗ କରିବା। ଏଠି ଦେଇଛି କମା, ଏଠି ଯୋଗ କର ବୋଲି ଲେଖାଯାଇଥିବ, ସେଇଟା ଆମକୁ ଏବେ ଆବଶ୍ୟକ ନାହିଁ। ଏଠି ଯେଉଁ କମା ଦେଇଛି, ଏଇ କମା ଜାଗାରେ ଆମକୁ କ'ଣ କରିବା? ଦେଖନ୍ତୁ, ଏଠି ବନ୍ଧନୀ ଦେଇଦେବା ଆପଣଙ୍କର। ମୁଁ ଏଠି ଏଥିପାଇଁ କରୁଛି, ଭିଡ଼ିଓଟା ଲମ୍ବା ନ ହେଇଯାଉ, ଫଟାଫଟ ସରିଯାଉ ବୋଲି। ଓକେ, ଲମ୍ବା ହେଲେ ଆପଣ ପାଇଁ ହିଁ ଅସୁବିଧା। ତ ଦେଖନ୍ତୁ, ଏତିକି କରିଦେଲା ପରେ ଏଠି କିଛି ନ ରଖିଲେ ଏଠି ଗୁଣନ ବୁଝେଇବ। ଏଠି କ'ଣ କହିଛି? ଯୋଗ କର ବୋଲି କହିଛି ନା, ତେଣୁ ଗୋଟେ ପ୍ଲସ୍ ଦେଇଦେବା। ହେଲା, ଏଇଟା ହେଉଛି ପ୍ରଥମ ଷ୍ଟାର୍ଟିଂ ଷ୍ଟେପ୍ ଆପଣଙ୍କର। ତାପରେ ନେକ୍ସଟ ଷ୍ଟେପ୍ରେ ଆପଣ କରିବେ କ'ଣ? ତ ଦେଖନ୍ତୁ, ଗୋଟିଏ ଜାତିର ପଲିନୋମିଆଲକୁ ଗୋଟେ ଜାଗାରେ ରଖିବା। ତ ଦେଖନ୍ତୁ, ସବୁଠୁ ବଡ଼ କିଏ? 3 x is fourth. ଆଉ କେଉଁଠି ଫୋର୍ଥ ଅଛି କି? ଏଇଠି ଗୋଟେ ଅଛି। ଏମାନଙ୍କୁ ଗୋଟେ ଜାଗାକୁ ଆଣିକି ରଖିବା। ତ ଦେଖନ୍ତୁ, 3 x is fourth, ଇଏ minus x is fourth, minus x is fourth। ଆଉ ଫୋର୍ଥ ଗୋଟେ ଅଛି କି? କେଉଁଠି ବି ନାହିଁ। ତେଣୁ ଏ ବନ୍ଧନୀ କରିକି ଏମାନଙ୍କୁ ଗୋଟେ ଜାଗାରେ କରିଦେବା। ଓକେ, ତାପରେ ପ୍ଲସ୍ ଦେଇଦେବା। ପ୍ଲସ୍ ଦେଇକି ତାପରେ ପରବର୍ତ୍ତୀ ବଡ଼ ମାନେ ଘାତାଙ୍କ ବିଶିଷ୍ଟ ପଲିନୋମିଆଲ କିଏ, ତାକୁ ବାଛିବା। ତ ଦେଖନ୍ତୁ, କ୍ୟୁ ନିଶ୍ଚିତ ଥିବ, -2 x is cube। ତା ଅର୍ଥ ଏଠି ବି ଅଛି। ଦେଖନ୍ତୁ, 3 x is cube। ଆକୁ ଆଗ ନେଇକିରି ଆକୁ ପଛରେ ନେଲେ ହେବନି। ଏମିତି ଆମେ ବାଛି ବାଛି ଯିବା, ଏଇଟା ପରେ ଏଇଟା, ଏଇଟା ପରେ ଏଇଟା, ଏମିତି ଯିବା। ତ ଦେଖନ୍ତୁ, -2 x is cube। ତ ଇଏ କ'ଣ? -2 x is cube। ତେଣୁ ମାଇନସ୍ ଦେଇଦେବା, 2 x is cube। ତାପରେ କ୍ୟୁ କୋଉଠି ଅଛି? କ୍ୟୁ ଥାଇକିରି ଏଇଠି। ଇଏ କ'ଣ? କିଛି ନାହିଁ, ଅର୍ଥ +3 x is cube। ଆଉ କ୍ୟୁ ଅଛି କି? ନାହିଁ। କମ୍ପ୍ଲିଟ୍। ଏଇମାନଙ୍କୁ ଗୋଟେ ଜାଗାରେ ଆମେ ଥୋଇଦେଲେ। ତାପରେ ପୁଣି ପ୍ଲସ୍ ଦେଇଦେବା। ପ୍ଲସ୍ ଦେଇକିରି ଏବେ କ'ଣ ସ୍କୋୟାର ଥାଇକି ଦେଖିବା। ଏଠି କୋଉଠି ସ୍କୋୟାର ଅଛି କି? ସ୍କୋୟାର ଏଇଟା ଆଉ ନେବାନି। ନେକ୍ସଟ ବଡ଼ ଘାତାଙ୍କ ବିଶିଷ୍ଟ ପଲିନୋମିଆଲ। ତ ଏଇଠୁ ଦେଖିବା ଇଏ। ତ ଇଏ କ'ଣ ଅଛି? -5 x square। ଆଉ ସ୍କୋୟାର ଥାଇକି କୋଉଠି ଅଛି କି? ଏଇଠି। +2 x square, ଆଉ ନାହିଁ। ଏମାନଙ୍କୁ ଗୋଟେ ଜାଗାରେ ଆମେ ରଖିଦେଲେ। ତ ତାପରେ ନେକ୍ସଟ ବଡ଼ କିଏ? ସ୍କୋୟାର ପରେ ଖାଲି ସଂଖ୍ୟା ଏକ୍ସ ଯିଏ ଥିବ ଏଇଠି ସିଏ, ଇଏ ପ୍ଲସ୍ ଅଛି। ଓକେ, ପ୍ଲସ୍ ଏକ୍ସ। ତାପରେ ଏକ୍ସ ଥାଇକି ଆଉ କୋଉଠି ଅଛି? ଏଇଠି ମାଇନସ୍ ଏକ୍ସ। ଇଏ ଗଲା। ଗୋଟେ କାଟାଗୋରୀ ଲୋକକୁ, ମାନେ ଗୋଟେ କାଟାଗୋରୀ ସଂଖ୍ୟାକୁ ଗୋଟେ ଜାଗାରେ ରଖିଦେଲେ। ଓକେ, ତ ତାପରେ ପ୍ଲସ୍ କରିକିରି ନେକ୍ସଟ ଏଟା ପରେ ବଡ଼ କିଏ? ସେମିତି ତ କିଛି ନାହିଁ, ଖାଲି ସଂଖ୍ୟା ଅଛି, -5। ଓକେ, -5। ତାପରେ ଆଉ କୋଉଠି ଖାଲି ସଂଖ୍ୟା? ଏଇଠି +1। କମ୍ପ୍ଲିଟ୍। ଏତିକି ହେଲା ପରେ ନେକ୍ସଟ କ'ଣ କରିବା ଦେଖ। ତିନିଟା ଏକ୍ସିସ୍ ଫୋର୍ଥରୁ ମାଇନସ୍ ଅଛି, ଗୋଟିଏ ଏକ୍ସିସ୍ ଫୋର୍ଥ ଯିବ। ତିନିଟା ଏକ୍ସିସ୍ ଫୋର୍ଥ ମାଇନସ୍ ଗୋଟିଏ ଏକ୍ସିସ୍ ଫୋର୍ଥ। ଓକେ, ତାହେଲେ ତିନିଟା ଏକ୍ସିସ୍ ଫୋର୍ଥରୁ ଗୋଟିଏ ଏକ୍ସିସ୍ ଫୋର୍ଥ ଗଲେ ଦୁଇଟା ଏକ୍ସିସ୍ ଫୋର୍ଥ। ଆପଣ ବୁଝନ୍ତୁ ବୋଲି ମୁଁ ଏମିତି କହୁଛି, ଓକେ, ଖେଳିଲା ଭଳିଆ ମଜା କରିକିରି। ତ ତାପରେ ଏଇଠିକି ଆସନ୍ତୁ, ଏଇଠି ତ ପ୍ଲସ୍ ଅଛି, ଏଇଠିକି ଆସନ୍ତୁ। ଏଇ ପ୍ଲସ୍ ପାଇଁ ପ୍ଲସ୍ଟା ଦେଇ ଦେଇଥିବା। ଏଇଠିକି ଆସନ୍ତୁ। ଦେଖନ୍ତୁ, ମୁଁ ସେତେବେଳେ କହିଥିଲି ୟାର ପୂର୍ବ ମ୍ୟାଥରେ। ତ ଦେଖନ୍ତୁ, -2 + 3, ଦୁଇ ବାକି ଅଛନ୍ତି, କିଏ ଆସିକି ଆପଣ ତିନି ଦେଇଦେଲା। ଇଏ ବାକି, ଇଏ ଧନ। ତ ଦୁଇ ବାକି ଅଛି, କିଏ ଆସିକି ତିନି ଦେଇଦେବାରୁ ତିନିରୁ ଦୁଇ ସୁଝିଦେଲେ ଆପଣ ପାଖରେ କ'ଣ ଏକ ଲାଭ ରହିଗଲା। ତାପରେ ଏଠି କି ଏକ୍ସିସ୍ କ୍ୟୁ ଅଛି, ଏକ୍ସିସ୍ କ୍ୟୁ ନେଇଗଲେ। ମାନେ କ'ଣ ମୁଁ କହୁଥିଲି, ଏଠି ଏକ୍ସିସ୍ କ୍ୟୁ, ଏକ୍ସିସ୍ କ୍ୟୁ। ଓକେ, ତ ଦୁଇଟା ଏକ୍ସିସ୍ କ୍ୟୁ ବାକି ଅଛନ୍ତି, ତିନିଟା ଏକ୍ସିସ୍ କ୍ୟୁ ଆସି କିଏ ଦେବାରୁ ଗୋଟେ ଏକ୍ସିସ୍ କ୍ୟୁ ଆମର ବଳିଲା। ସେଇଭଳି ତ ଏକକୁ ଏକ୍ସିସ୍ କ୍ୟୁ ରହିଲା, ତାକୁ କ'ଣ ଏକ୍ସିସ୍ କ୍ୟୁ କେ ଏକ୍ସିସ୍ କ୍ୟୁ ହେବ। ତାହେଲେ ଇଏ ଆସିଲା, ଆର ଉତ୍ତର କ'ଣ?
X cube complete. ତ ଗଲା। ତାପରେ ଏଇଠିକି ଯିବା। ଏଠି କି ଚିହ୍ନ ଅଛି? ପ୍ଲସ୍ ଅଛି। ଏଇଠିକି ଯିବା। ତ ଏଠି ମଧ୍ୟ ଦେଖନ୍ତୁ, ସ୍କୋୟାର ଥାଇକିରି -5 + 2। ଓକେ, ଏଠି ଏକ୍ସ ସ୍କୋୟାର କଥା ପରେ ଚିନ୍ତା କରିବା। ତ -5 ମାନେ 5 ଟଙ୍କା ବାକି ହେଇଛନ୍ତି, ଆପଣଙ୍କୁ କିଏ ଆସିକି 2 ଟଙ୍କାଟେ ଦେଲା, 2 ଟଙ୍କା ସୁଝିଦେଲେ। 2 ଟଙ୍କା ସୁଝିଦେଲା ପରେ ଆଉ କେତେ ବାକି ହେଲେ? ଆଉ 3 ଟଙ୍କା ବାକି ହେଇଗଲେ। ଓକେ, ତ -3, ତ -3 ଏଠି କ'ଣ ଥିଲା? ଏକ୍ସ ସ୍କୋୟାର ଥିଲା ନା? ଏକ୍ସ ସ୍କୋୟାର ଏବେ ଦେଇଦେବା। କମ୍ପ୍ଲିଟ୍, -3 x square. ତ ଏଠି -3 ଏକ୍ସ ସ୍କୋୟାର। ତ ଏଠି ଦେଖନ୍ତୁ, ପ୍ଲସ୍ ଆଗରୁ ଅଛି, ପ୍ଲସ୍ ଆଉ ଇଏ ମାଇନସ୍, ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ। ତେଣୁକରି ଏଇଟା ମାଇନସ୍ ଲେଖିଦେବା 3 ଏକ୍ସ ସ୍କୋୟାର। କମ୍ପ୍ଲିଟ୍। ତ ତାପରେ ଇଏ କାମ ସରିଲା ପରେ ଏଇଠିକି ଯିବା। ଏଠି ଦେଖନ୍ତୁ, ଏକ୍ସରୁ ଏକ୍ସ ଗଲା, ଇଏ ଆଉ କିଛି ନାହିଁ, ଏଠି ଜିରୋ। ତ ତାକୁ ଆଉ କିଛି ଆମେ କାମରେ ଲଗେଇବା ନାହିଁ। ଏକ୍ସରୁ ଏକ୍ସ ଗଲା ଗଲା। କିନ୍ତୁ ଏଠି ଅଛି ଦେଖନ୍ତୁ, -5 + 1 ଅଛି। ତ 5 ଟଙ୍କା ବାକି ହେଇଛନ୍ତି, କିଏ ଆପଣଙ୍କୁ 1 ଟଙ୍କା ଧନଟେ ଦେଇଦେଲେ, ତ ସୁଝିଦେଲେ। ସୁଝିଦେଲା ପରେ ଆଉ କେତେ ରହିଲା? 4 ଟଙ୍କା ଆଉ ସୁଝିବାକୁ ରହିଲା। ତେଣୁକରି ବାକି 4। ତ ଏଠି ଆଣିବା -4। ତ ବୁଝିପାରିଥିବେ, ବର୍ତ୍ତମାନ ଆନ୍ସର ପଳେଇ ଆସିଗଲା। କେମିତି ଲାଗିଲା? ଆଗକୁ ଆହୁରି ଡିଫିକଲ୍ଟ ଆସିବ। ସେଇ ଡିଫିକଲ୍ଟକୁ ଆଠାରୁ ବି ଆଉ ସହଜ କରିକି ମୁଁ ଆପଣଙ୍କୁ ଶିଖେଇବି। ଶିଖିବା ଦରକାର। ଯେତେ ବି ପଞ୍ଚମ ଶ୍ରେଣୀ ହଉ, ଷଷ୍ଠ ଶ୍ରେଣୀ, ସପ୍ତମ ଶ୍ରେଣୀ ହଉ କିମ୍ବା ଦଶମ ଶ୍ରେଣୀ, +2 ବି ହଉ, ସମସ୍ତେ ଶିଖନ୍ତୁ, ବହୁତ କାମରେ ଆସିବ। ଯଦି ଆପଣଙ୍କ ପାଇଁ କାମରେ ଆସୁନାହିଁ, ତାହେଲେ ଆପଣଙ୍କର ସମ୍ପର୍କୀୟ ପିଲାମାନଙ୍କ ପାଇଁ କାମରେ ଆସିବେ, ଆପଣ ଶିଖେଇବେ ସେମାନଙ୍କୁ। ଓକେ, ତ ଠିକ୍ ଅଛି, ଚାଲନ୍ତୁ ନେକ୍ସଟ ଆଉ ଗୋଟେକୁ ଯିବା। ତ ନେକ୍ସଟ ଆଉ ଗୋଟେ ପ୍ରଶ୍ନ ଦେଖନ୍ତୁ, ପୁରା ଡିଫିକଲ୍ଟ ଆପଣଙ୍କୁ ଲାଗିପାରେ, କିନ୍ତୁ ଅତି ସହଜ। ତ ଦେଖନ୍ତୁ, 3/4 x square minus 4/5 x minus 3, ଏତିକି ପର୍ଯ୍ୟନ୍ତ ଗୋଟିଏ ପଦ କମ୍ପ୍ଲିଟ୍। ତ ତାପରେ ଏଇଠିକି ଆସନ୍ତୁ, 1/4 x square plus 4/5 x plus 2, ଏତିକି ପର୍ଯ୍ୟନ୍ତ। ଓକେ, ଆ ସହିତ ଆକୁ ଆମେ ଯୋଗ କରିବା। ଯୋଗ କରି ଲେଖା ଅଛି, ଏଇଟା ଏବେ କିଛି ଆବଶ୍ୟକ ନାହିଁ। ଆପଣଙ୍କର କାମ ନେକ୍ସଟ ମାନେ ଷ୍ଟେପ୍ରେ ନିଜ ଖାତାରେ କ'ଣ କରିବେ? ଏମିତି ବନ୍ଧନୀ ପକାଇଦେବେ, ଏଠି ପ୍ଲସ୍ ଦେଇଦେବେ, ଯେହେତୁ ଯୋଗ କର ବୋଲି କୁହାହେଇଛି। ତାପରେ ଓକେ, ତ ନେକ୍ସଟ କାମ କ'ଣ କରିବା? ଗୋଟେ କାଟାଗୋରୀର ମାନେ ବଡ଼ ଘାତାଙ୍କ ବିଶିଷ୍ଟ ପଲିନୋମିଆଲକୁ ବାଛିବା। ତ ଦେଖନ୍ତୁ, ଏଠି 3/4 x square, ଇଏ ହିଁ ସବୁଠୁ ବଡ଼। ଓକେ, ତ ତାପରେ ଯେହେତୁ ଏଇଟାକୁ ଆଗ ନେଇକରି ଏଇଟା ନେବା ନାହିଁ, ଏପଟେ ଏମିତି ଖୋଜି ଖୋଜି ଯିବା ନା। ତାପରେ କ'ଣ ଅଛି? ଇଏ ଅଛି। ଇଏ କ'ଣ? କିଛି ନା ଅର୍ଥ plus 1/4 x square. Okay, ଇଏ ଗୋଟେ କାଟାଗୋରୀର ଗୋଟେ ଜାଗା ରଖିଦେବା, ତାପରେ ଏଠି ପ୍ଲସ୍ ଦେଇଦେବା। ତାପରେ ନେକ୍ସଟ ଛୋଟ କିଏ ଅଛି? ଏଇଠିକି ଯିବା। ସ୍କୋୟାର ପରେ ଖାଲି ସଂଖ୍ୟା ଏକ୍ସ ଥାଇକିରି, ତ ଇଏ କ'ଣ? -4/5। ତେଣୁକି ବନ୍ଧନ ଦେଇକି -4/5 କରିକିରି ଏକ୍ସ ଦେଇଦେବା। ତାପରେ ଆଉ ଗୋଟେ ଏକ୍ସ ଥାଇ କୋଉଠି ଅଛି? ଏଠି ଅଛି, ପ୍ଲସ୍ 4/5 x। Okay, ଗୋଟେ କାଟାଗୋରୀ ଗୋଟେ କାଟାଗୋରୀ ଗୋଟେ ଜାଗାରେ ରଖିଲେ। ତାପରେ ପ୍ଲସ୍ କରିକିରି ଆଉ କିଏ? ତାପରେ ଇଏ -3, -3, ତାପରେ ପ୍ଲସ୍ 2। ଦେଖନ୍ତୁ, ଗୋଟେ ଗୋଟେ କାଟାଗୋରୀ ଗୋଟେ ଗୋଟେ ଜାତିର ଗୋଟେ ଜାଗାରେ ରଖିଦେଲି। କମ୍ପ୍ଲିଟ୍। ତ ତାପରେ ମୁଁ କେବେ ବୁକ୍ସ ଲାଙ୍ଗୁଏଜ କହିବି ନାହିଁ। ବହିରେ ଆପଣଙ୍କୁ ଯେମିତି କୁହାଯାଇଛି, ଏଇ ପଲିନୋମିଆଲ ଗୁଡ଼ିକୁ ଏକାଠି କଲେ ସେଇ ମାନେ ବଡ଼ ଘାତାଙ୍କ ବିଶିଷ୍ଟ କ୍ଷୁଦ୍ର ଘାତାଙ୍କ, ଏମିତି କହିବି ନାହିଁ। ଆପଣଙ୍କୁ ପୁରା ଶୁଦ୍ଧ, ପୁରା ଗାଉଁଲି ଭାଷାରେ କହିକି ବୁଝାଉଛି। ଓକେ, ତ ଦେଖନ୍ତୁ, ତ ତାପରେ ଏତିକି ହେଲା ପରେ ଦେଖନ୍ତୁ, ଏଇ ଏକ୍ସ ସ୍କୋୟାର ଆଉ ଏକ୍ସ ସ୍କୋୟାରକୁ ଆପଣ ଭୁଲି ଯାଆନ୍ତୁ। ଏକ୍ଜାମ୍ପଲ ଫର ଦେଖନ୍ତୁ, 3/4 plus 1/4, ଆକୁ ପରେ କାମରେ ଲଗେଇବେ। ଏମିତି ଅଛି ଏଇଟା, ଏଇଟାକୁ ଭୁଲି ଯାଆନ୍ତୁ। ତ ଏଠି ଦେଖନ୍ତୁ, ହରରେ ସେମ୍ ସଂଖ୍ୟା ଅଛି 4 4। ଯଦି ସେମ୍ ସଂଖ୍ୟା 4 4 ଅଛି, ତାହେଲେ ଉତ୍ତର ଏଠି କ'ଣ ହେବ? 3ରେ 1 ମିଶାଇ ଦେବେ ତ 4 ହେଇଯିବ। ଆଉ ଦୁଇଟା ସଂଖ୍ୟା ମଧ୍ୟରୁ ଗୋଟିଏ ସଂଖ୍ୟା ନେଇଯିବେ। ତ 4କୁ 4ରେ ଯଦି ଭାଗ କରିବେ, କେତେ ହେବ? 1 ହେବ। ତା ମାନେ ଏଇଠିର ଉତ୍ତର କେତେ? 1। ଓକେ, ଏଇଠାର ଉତ୍ତର 3/4ରେ 1/4 ମିଶିଲେ 1 ହେବ। ତାପରେ ଆମେ କ'ଣ ପାଶିବା ପାଇଁ କହିଥିଲେ, ଭୁଲିବାକୁ କହିଥିଲେ? ଏକ୍ସ ସ୍କୋୟାର। ଏବେ ବର୍ତ୍ତମାନ ତାକୁ ଏକ୍ସ ସ୍କୋୟାର ଏଠି ଦେଇଦେବା। ତ ଦେଖନ୍ତୁ, 1ରେ ଏକ୍ସ ସ୍କୋୟାର ହେଇକି ରହିଲେ ଯାହା, ଖାଲି ଏକ୍ସ ସ୍କୋୟାର ଅର୍ଥ ବି ତାହା। ଓକେ, ତ ତାପରେ ଏଇଠିକି ଯିବା। ଏଠି ଦେଖନ୍ତୁ, ଏକ୍ସକୁ ଭୁଲି ଯାଆନ୍ତୁ, -4/5 plus 4/5। ଏଠି ମଧ୍ୟ ଦେଖନ୍ତୁ, 5 5 ସେମ୍ ଅଛି। ତ ଦେଖନ୍ତୁ, ଏଠି -4/5 plus 4/4, ମାନେ 5। ତ ଗୋଟେ ସଂଖ୍ୟା ଗୋଟେ ଆପଣ ନିଜେ ଭାବନ୍ତୁ, ଦେଖନ୍ତୁ, -3 + 3 ଏମିତି ଥିବ, 3 ଟଙ୍କା ବାକି ହେଇଛନ୍ତି, 3 ଟଙ୍କା ଯଦି ଦିଆଯିବ, ବାକି କ'ଣ ରହିଲା? ଶୂନ ରହିଲା ନା? ଏକ୍ଜାକ୍ଟ ସେମିତି -4/5 ବାକି ହେଇଛନ୍ତି, ଆପଣଙ୍କୁ 4/5 କିଏ ଧନ ଦେଇଦେଲା, ତ ଉତ୍ତର କ'ଣ ହେବ? ଜିରୋ ହେବ। କମ୍ପ୍ଲିଟ୍। ତ ଏଠି ସେଇଭଳି ହେଇଛି, ଆର ଆଉ କିଛି କାମ ହିଁ ନାହିଁ, ଏଇଟା କଟିଯିବ। ଓକେ, ଜିରୋ ହେଲା ନା, କଟିଯିବ। ଏକ ହେଇଥିଲେ ହେଲେ ସେ ଏକକୁ ଏକ୍ସ ଗୁଣି ହେଇକିରି ଏକ୍ସ ଆସିଥାନ୍ତା। ତ ତାପରେ ଏଇଠିକି ଯିବା, ଏଇଟା ପାଇଁ ଆମେ ଗୋଟେ ପ୍ଲସ୍ ନେଇଯିବା। ଓକେ, ତାପରେ ଦେଖନ୍ତୁ, 3 ବାକି ହେଇଛନ୍ତି, +2, 3 ବାକି ହେଇଛନ୍ତି, କିଏ ଆସିକି 2 ଦେବାରୁ ଆପଣ ସୁଝିଦେଲେ, ଆଉ ଏକ ବାକି ହେଲେ, ତାମାନେ ଏଠି -1। ତ ଦେଖନ୍ତୁ, ଏଠି ପ୍ଲସ୍ ଦେଇଥିଲି, ପ୍ଲସ୍ ମାଇନସ୍ ମାଇନସ୍, ତେଣୁକି ଏଠି -1 ଦେଇଦେବା। ଇଏ ହେଲା ଆନ୍ସର୍। ତ ବର୍ତ୍ତମାନ ଦେଖନ୍ତୁ, ଯେତିକି ଆମେ ଆଗକୁ ଆଗକୁ ଯିବା, ସେତିକି ଆମେ କ'ଣ କନଫ୍ୟୁଜନ୍ ଡିଫିକଲ୍ଟ ପ୍ରଶ୍ନ ଗୁଡ଼ିକ ପାଇବା। ଆଉ ପ୍ରତ୍ୟେକ ଯଦି ଡିଫିକଲ୍ଟ ଗୁଡ଼ିକୁ, କନଫ୍ୟୁଜନ୍ ଗୁଡ଼ିକୁ ଯଦି କ୍ଲିୟର କରିଦେବା, ତାହେଲେ କେବେ ବି ଆମେ କ'ଣ କୌଣସି ମ୍ୟାଥରେ ଆମେ କେବେ ବି ଅସୁବିଧାରେ ପଡ଼ିବା ନାହିଁ। ଇଏ ତ ପଲିନୋମିଆଲର। ଓକେ, ତ ଦେଖନ୍ତୁ, ଏଠି କମା ଅଛି, ଏ କମା ଜାଗାରେ ଆମେ ପ୍ଲସ୍ ଦେଇଦେବା, ତାମାନେ ଏମାନଙ୍କୁ ଗୋଟେ ଜାଗାରେ କରିଦେବା। ଓକେ, ଏଇଟା ହେଉଛି ଆପଣଙ୍କର ପ୍ରଥମ ଷ୍ଟେପ୍। ସେକେଣ୍ଡ ଷ୍ଟେପ୍ରେ ଆମେ କ'ଣ କରିବା? ଗୋଟେ ଜାତିର, ଗୋଟେ କାଟାଗୋରୀର କ'ଣ ପଲିନୋମିଆଲ ଗୋଟେ ଜାଗାରେ ରଖିବା। ତ ସବୁଠୁ ବଡ଼ ମାନେ ଘାତାଂଶ ପଲିନୋମିଆଲ କିଏ? 2.1। ତ ଦେଖନ୍ତୁ, 2.1 ଏକ୍ସ କ୍ୟୁବ୍ ସବୁଠୁ ବଡ଼। ଓକେ, ତାପରେ ଆସନ୍ତୁ ଏଇଠି plus 1.9 x cube, complete. ତାପରେ ଆଉ କ୍ୟୁ ଅଛି କି ନାହିଁ? ଏଇ କାଟାଗୋରୀର ଗୋଟେ ଜାଗାରେ ଆମେ ରଖିଦେଲେ, ପ୍ଲସ୍ ଦେଇଦେଲେ। ପୁଣି କ୍ୟୁ ପରେ କିଏ ବଡ଼? ସ୍କୋୟାର ବଡ଼ ନା? ତ ଏଠି କେଉଁଠି ଅଛି? ଏଠି ଅଛି। ଦେଖନ୍ତୁ, ବନ୍ଧନୀ କରିଦେବା, 3.2 ଏକ୍ସ ସ୍କୋୟାର। ତାପରେ ଆଉ ଗୋଟେ ସ୍କୋୟାର ଅଛି, ଏଠି ଅଛି, -1.2 ଏକ୍ସ ସ୍କୋୟାର। ଆଉ ସ୍କୋୟାର ଅଛି କି ନାହିଁ? ତାପରେ ପ୍ଲସ୍ ଦେଇଦେବା। ସ୍କୋୟାର ପରେ ତ ଖାଲି ଏକ୍ସ ଥାଇକିରି ହିଁ ଆସିବ ନା? ତ କାଇଁ ସିଏ କେଉଁଠି ଅଛି? ଏଠି ତ ନାହିଁ, ଏଇଠି -3 ଏକ୍ସ। ତାପରେ ଏକ୍ସ ଥାଇ କେଉଁଠି ଅଛି? ଏଠି +2 ଏକ୍ସ। ଓକେ, ତ ନେକ୍ସଟ ତାପରେ କିଏ ଆସିବ? ଖାଲି ସଂଖ୍ୟା। ତ କେଉଁଠି ଅଛି? ଏଠୁ ଏଇଠି ଏଇଠି +5, ପ୍ଲସ୍ ଦେଇକିରି 5, ଖାଲି ସଂଖ୍ୟା। ତାପରେ ଏଠି କେଉଁଠି ଅଛି? -1। କମ୍ପ୍ଲିଟ୍। ଏତିକି ହେଲା ପରେ ନେକ୍ସଟ ଆମେ କ'ଣ କରିବା? ଏଠି ଦେଖନ୍ତୁ, 2.1 plus 2.1 x cube plus 1.9 x cube, ଆକୁ ଆମେ ଯୋଗ କରିବା। ତ ଆପଣ କ୍ୟୁକୁ ଭୁଲି ଯାଆନ୍ତୁ, 2.1 ପ୍ଲସ୍ 1.9 ଆକୁ ମିଶାନ୍ତୁ। ଓକେ, ଏକ୍ସକୁ ପରେ ଚିନ୍ତା କରିବା। 2.1 ପ୍ଲସ୍ 1.9, ତ 9 1 10, ତ ଶୂନ ରଖିବା। ଓକେ, ତାପରେ କ'ଣ କରିବା? ଏଠି ସେଇ ଏକଟା ମିଶାଇ ଦେବା, 2 3 1 4, ତ 4.0। ତା ମାନେ ଏଠି ଜିରୋର ଭ୍ୟାଲୁ କିଛି ନାହିଁ, 4.0ରେ 4 ଆସିଗଲା। ଓକେ, ତ ବର୍ତ୍ତମାନ ଆମେ ଏକ୍ସର କଥା ଚିନ୍ତା କରିବା, ଏଠି ଏକ୍ସ କ୍ୟୁ ଦେଇଦେବା। ଓକେ, ତ ଚାଲନ୍ତୁ, ତ ଏଠି କେତେ ଆସିଲା? ଆର 4 ଏକ୍ସ କ୍ୟୁ ଆସିଲା, ବୁଝିପାରିଥିବେ। ତ ଏଇଠିକି ଯିବା, ଏଠି କି ଚିହ୍ନ ଅଛି? ପ୍ଲସ୍ ଅଛି। ଏଠିକି ଯିବା, ଏଠି କ'ଣ ଅଛି? 3.2, ତାପରେ ଏଇଟା ମାଇନସ୍, ତ ମାଇନସ୍ କରିବା 1.2। ଓକେ, ତ 3.2ରୁ 1.2କୁ ଆମେ ମାଇନସ୍ କରିବା, ଏକ୍ସ ସ୍କୋୟାର ପରେ କାମକୁ ଲଗେଇବା। ତ 2ରୁ 2 ଗଲେ 0, ଦଶମିକ, 3ରୁ 1 ଗଲେ 2, ତ ଏଇ ଶୂନର କିଛି କାମ ନାହିଁ, ତେଣୁ ଉତ୍ତର ଆସେ କେତେ? 2 ଆସିଲା। ତାପରେ ଏବେ ଏକ୍ସ ସ୍କୋୟାର ଅଛି, ଏଠି ଏକ୍ସ ସ୍କୋୟାର ଲଗେଇଦେବା, 2 ଏକ୍ସ ସ୍କୋୟାର ଆସିଗଲା। କମ୍ପ୍ଲିଟ୍। ତ ଏଠି 2 ଏକ୍ସ ସ୍କୋୟାର ଏଇଠାର। ତ ତାପରେ ଏଇଠିକି ଯିବା, ଏଠି କି ଚିହ୍ନ ଅଛି? ପ୍ଲସ୍ ଅଛି, ପ୍ଲସ୍ ଦେଇଦେବା। ତାପରେ ଏଠିକି ଯିବା, -3 x plus 2 x। Okay, 3 x ବାକି ହେଇଛନ୍ତି, କିଏ ଆସିକି 2 ଏକ୍ସ ଦେଲା, ତାହେଲେ ସୁଝି ଦେଲା ପରେ ଆହୁରି କେତେ? 1 ଏକ୍ସ ବାକି ରହିଲା। ତା ମାନେ 1 ଏକ୍ସ କହିବା ଅର୍ଥ ଯାହା, ଖାଲି ଏକ୍ସ କହିବା ଅର୍ଥ ବି ତାହା। କମ୍ପ୍ଲିଟ୍। ତ ଏଠି ମାଇନସ୍ ଏକ୍ସ ଆସିଲା, ତ ମାଇନସ୍ ଏକ୍ସ ପ୍ଲସ୍ ଥିଲା, ପ୍ଲସ୍ ମାଇନସ୍ ମାଇନସ୍, ତେଣୁକରି ମାଇନସ୍ ଏକ୍ସ ଏଠି ଲେଖିଦେଲେ, ଏହାର ଉତ୍ତର ଆସିଲା ମାଇନସ୍ ଏକ୍ସ। କମ୍ପ୍ଲିଟ୍। ତ ତାପରେ ଏଇଠିକି ଯିବା, 5ରୁ 1 ଗଲେ 4, ବର୍ତ୍ତମାନ ଆନ୍ସର ପଳେଇ ଆସିଗଲା। ତ।
ତ ଦେଖନ୍ତୁ, ଆମେ ଯେତିକି ଆଗକୁ ଯାଉଛେ ସେତିକି ଡିଫିକଲ୍ଟ ଗୁଡ଼ିକ ପାଉଛେ। ତ କିନ୍ତୁ କିଛି ଅସୁବିଧା ନାହିଁ, ଅତି ଇଜିରେ ଆପଣ ଜାଣିଯିବେ। ତ ଦେଖନ୍ତୁ, ଏଠି ତିନୋଟି ପଦ ବିଶିଷ୍ଟ, 1, 2, 3। ଓକେ, ତ ବର୍ତ୍ତମାନ ଦେଖନ୍ତୁ, ଏଠି କମା ଅଛି, ଏଠି କମା ଅଛି। ତ ଏଇଟାକୁ ଆପଣ ନେକ୍ସଟ ଷ୍ଟେପ୍ରେ କରିବେ। କ'ଣ କରିବେ? ମୁଁ ଯାହା ଏବେ କରୁଛି ଦେଖନ୍ତୁ। ବନ୍ଧନୀ ପକେଇଦେବେ, ବନ୍ଧନୀ, ତାପରେ ପ୍ଲସ୍ ଦେଇଦେବେ। ଓକେ, ବନ୍ଧନୀ ପକେଇଦେବେ, ପ୍ଲସ୍ ଦେଇଦେବେ, ହେଲା। ଏଇଟା ହେଉଛି ପ୍ରଥମ ଷ୍ଟେପ୍। ଏଠି ପ୍ଲସ୍ ଦେଇଦେବେ, କମ୍ପ୍ଲିଟ୍। ତ ବର୍ତ୍ତମାନ ଆମେ ସବୁଠାରୁ ବଡ଼ ଘାତାଙ୍କ ବିଶିଷ୍ଟ, ଓକେ, ପଲିନୋମିଆଲକୁ ବାଛିବା। ଦେଖନ୍ତୁ, ସବୁଠାରୁ ବଡ଼ 1/2 ଜେଡ୍ କ୍ୟୁ ସବୁଠୁ ବଡ଼। ତାପରେ ଜେଡ୍ କ୍ୟୁ ଥାଇକିରି କେଉଁଠି ସଂଖ୍ୟା ଅଛି ଦେଖିଦେବା। ଜେଡ୍ କ୍ୟୁ, ଜେଡ୍ କ୍ୟୁ ଏଇଠି -1/2 z cube, -1/2 z cube। ଆଉ ଅଛି କି କେଉଁଠି ଜେଡ୍ କ୍ୟୁ? ଏଇଠି ପ୍ଲସ୍ ପ୍ଲସ୍, କେବଳ ଗୋଟିଏ ଜେଡ୍ କ୍ୟୁ, ଆଉ ଜେଡ୍ କ୍ୟୁ ନାହିଁ। ଏମାନଙ୍କୁ ଗୋଟେ ଜାଗାରେ ରଖିଦେଲେ ସଜେଇକିରି, ତାପରେ ପ୍ଲସ୍ ଦେଇକିରି, ତାପରେ ଇଏ ବଡ଼ ଘାତାଙ୍କ ବିଶିଷ୍ଟ ପଲିନୋମିଆଲ। ତାପରେ ନେକ୍ସଟ ଠାରୁ ତାପରେ କିଏ ଆସିବ? ସ୍କୋୟାର ଆସିବ। ତ ବନ୍ଧନୀ ଦେଇକିରି ଏଠି -3/2 z square ଇଏ, ତାପରେ ସ୍କୋୟାର ଥାଇ କିଏ ଅଛି ଏଇଠି? Plus 1/2 z square। ତାପରେ ଏଠି କେଉଁଠି ଅଛି କି? ହଁ, plus 2 z square, 2 z square। Okay, ଇଏ ଗୋଟେ କାଟାଗୋରୀ ଗୋଟେ ଜାଗାରେ ରହିଲେ। ତ ତାପରେ କ'ଣ କରିବା? ପ୍ଲସ୍ ଦେଇକିରି ପୁଣି ଖାଲି ସଂଖ୍ୟାର ନାଇଁ କି ଇଏ ଅଛି, ଖାଲି ସଂଖ୍ୟା ତ ନା, ଖାଲି ଜେଡ୍ ଲାଗିକିରି, ତ 6 ଜେଡ୍, ଆଉ ଗୋଟେ ଜେଡ୍ ଖାଲି ଲାଗିକିରି ଏଇଠି -3 ଜେଡ୍। ତାପରେ ଏଠି କୋଉଠି ଅଛି? ପ୍ଲସ୍ 3 ଜେଡ୍। ଓକେ, ଗୋଟେ ଜାତିର ଗୋଟେ କାଟାଗୋରୀର ସବୁ ସଜେଇ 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 ରଖିଦେଲି। ତାପରେ ପ୍ଲସ୍ କରିକିରି ଲାଷ୍ଟକୁ ଖାଲି ସଂଖ୍ୟା ଥାଇକିରି କ'ଣ ଅଛି କି ଏଠି ଦେଖିଦେବା। ଏଠି ତ ନାହିଁ। ଏଠି ଅଛି କି? ଏଠି ଅଛି -1 ଗୋଟିଏ। ତାପରେ ଏଠି ଅଛି -4 ଗୋଟିଏ। ବୁଝିପାରିଥିବେ, ନ ବୁଝିପାରୁଥିଲେ ବ୍ୟାକ୍ ଯାଇକିରି ମୁଁ କ'ଣ କରୁଛି ଦେଖନ୍ତୁ। ଓକେ, ଯଦି ବୁଝିପାରୁନାହାନ୍ତି, ତଥାପି ବୁଝୁନାହାନ୍ତି, କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ, ବୁଝିପାରୁନି ସାର୍ ଭାଇ। କମ୍ପ୍ଲିଟ୍। ତ ତାପରେ ଏବେ ଏଇ ଯେଉଁ କାଟାଗୋରୀ ଗୋଟେ ଅଛନ୍ତି, ଏମାନଙ୍କୁ ମିଶାଇବା। ତାପରେ ଏଇ କାଟାଗୋରୀ ଗୋଟେ ମିଶାଇବା, ଏମାନଙ୍କୁ ମିଶେଇକି ଯିବା। ତ ଦେଖନ୍ତୁ, ଏଠି କେମିତି ଅଛି। ଏଠି ଦେଖନ୍ତୁ, Z cube, Z cube, Z cube ଅଛି। ଆପଣଙ୍କୁ ଆଉ ଟିକେ ଭଲ ସୁବିଧା ହେଇଯିବ। ତ ଦେଖନ୍ତୁ, ଏଠି ରଫ୍ କରିଦେବା। ଜେଡ୍ କ୍ୟୁ କରିକିରି ଏଠି 1/2 minus 1/2, okay, plus z, ମାନେ ଜେଡ୍ଟାକୁ ଆମେ ଏପଟେ ଆଣିଛେ ଜେଡ୍ କ୍ୟୁକୁ, ତାହେଲେ ଏଠି ଏକ ହୋଇଯିବ। ଓକେ, ତ ଦେଖନ୍ତୁ, ଅଧାରୁ ଅଧା ଯଦି ଯିବ, ଇଏ ଗଲା, କେବଳ ଏକ ରହିଲା। ବୁଝନ୍ତୁ, ଦେଖନ୍ତୁ, 1/2ରୁ 1/2 ଯଦି ଯିବ କ'ଣ ହେବ? 1/2 ମାନେ ଅଧା ଜେଡ୍ କ୍ୟୁରୁ ଅଧା ଜେଡ୍ କ୍ୟୁ ଯଦି ଯିବ, ଇଏ ଗଲା, କ୍ୟାନସେଲ୍ ହେଇଗଲା, ରହିଲା କିଏ? କେବଳ ଜେଡ୍ କ୍ୟୁ ଗୋଟିଏ ରହିଲା। ତ ଏଠି ଏଇଟା ଗଲା, ଜେଡ୍ କ୍ୟୁ ଗୋଟିଏ ରହିଲା, ଲେଖିଦେଲି। ତାପରେ ଏଇ ପ୍ଲସ୍କୁ ଏଠି ଦେଇଦେବା, ଏଠିକି ଆସିବା, -3/2, z square କଥା ପରେ ଚିନ୍ତା କରିବା। ଓକେ, ଏଠିର ତାପରେ plus 1/2 plus 2। Okay, ଏମିତି ଅଛି। -3/2 ପ୍ଲସ୍ 1/2କୁ ଆମେ ଆଗ ଚିନ୍ତା କରିବା। ଓକେ, ଏଇଟାକୁ ତ ଦେଖନ୍ତୁ, ଦୁଇ ଦୁଇ ସମାନ ଅଛି, ତାହେଲେ ଗୋଟିଏ ଦୁଇ ନେଇଯିବା। ତାହେଲେ ଏଠି କ'ଣ ଅଛି? ଦୁଇ ଦୁଇ ଯଦି ତଳେ ହରରେ ସମାନ ଅଛି, ତାହେଲେ ଦୁଇ ଦୁଇ ଥାଉ, ନଅ ନଅ, ଚାରି ଛଅ ଛଅ, ଏମିତି ଥାଉ, ଗୋଟିଏ ସଂଖ୍ୟା ନେଇଯିବା। ଯଦି ଉଭୟ ପଟେ ସମାନ ଥିଲେ। ତ ଦୁଇ ଅଛି, ତେଣୁ ଗୋଟିଏ ଦୁଇ ନେଇଗଲେ। ତ ଉପର କଥା ଆମେ କ'ଣ କରିବା? ଆଡ଼୍ କରିବା, -3 ପ୍ଲସ୍ 1। ଓକେ, ତିନି ବାକି ହେଇଛନ୍ତି, ଦୁଇ ଦେବାରୁ ଆଉ ଦୁଇ ବାକି ରହିଲା ସୁଝିବାକୁ। ଓକେ, ତ ଏଇଠୁ ଆସିବା କେତେ? -2। ତାପରେ ପ୍ଲସ୍ ଏଇ ଟୁକୁ ଟୁ। ଏଇଠର ଉତ୍ତର ଆସିଲା -2/2 ପ୍ଲସ୍ ଟୁକୁ ଟୁ। ତାହେଲେ -2/2 ଆକୁ ଯଦି କାଟିଗଲେ କେତେ ହେବ? ଏକ ଆସିବ। ଏକରୁ କାଟିବେ ନା, ଦୁଇ କେ ଦୁଇ, ଏକ ହେବ। ତାପରେ ପ୍ଲସ୍ ଟୁ, ଏମିତି ଆସିଲା। ଓକେ, ଏତିକି ଆସିଲା ପରେ ଏଠି ଏକ ବାକି ହେଇଛନ୍ତି। କିଏ ଆସିକି ଦୁଇ ଆପଣଙ୍କୁ ଯେତେବେଳେ ଦେଇଦେଲା, ତାହେଲେ ଆପଣ କ'ଣ ହେଲେ? ଆଉ ବାକି ହେଲେ କି? ଏକ ବାକି ହେଇଛନ୍ତି। ଦୁଇ ଯଦି କିଏ ଦେଲା, ଆହୁରି ଏକ ଆପଣଙ୍କୁ ଲାଭ ରହିଲା। ଓକେ, ଏଇ ଏକ ତ ଏଇ ଏକଟା ଶେଷରେ ଆସିଲା। ତ କ'ଣ ତାପରେ ଏଠି ଆମେ ଜେଡ୍କୁ ଦେଇଦେବା ନା, ଯେହେତୁ ଏଠି ପ୍ରତିଟି ଜେଡ୍ ଅଛି, ଜେଡ୍ ସ୍କୋୟାର ଦେଇଦେବା। ୱାନ୍ ଜେଡ୍ ସ୍କୋୟାର, ତାର ଅର୍ଥ ୱାନ୍ ଜେଡ୍ ସ୍କୋୟାର ଅର୍ଥ ଯାହା, ଖାଲି ଜେଡ୍ ସ୍କୋୟାର ତାହା। ଓକେ, ତ ଏମାନଙ୍କର ଆସିଲା କ'ଣ? ଜେଡ୍ ସ୍କୋୟାର। ଏଇଟା ଯଦି ବୁଝିପାରିଲେ ନାହିଁ, ଦୟାକରି ବୁଝିପାରିଲି ନାହିଁ ବୋଲି ଏଇଟା ଯଦି ବୁଝିନାହାନ୍ତି ଲେଖିବେ, ଏଇଟାକୁ ଲେଖିକି ବୁଝିପାରିଲିନି ଲେଖିବେ। ଓକେ, ଯଦି ବୁଝିଲେ ତାହେଲେ ନିଶ୍ଚିତ ଲାଇକ୍ ଟିକେ ଦବେଇ ଦେବେ। ଓକେ, ତ ତାପରେ ଏଇଠିକି ଯିବା। ତାପରେ ଦେଖନ୍ତୁ, ଏଇ ଜେଡ୍ ଜେଡ୍ ଭୁଲି ଯାଆନ୍ତୁ, 6 ମାଇନସ୍ 3 ପ୍ଲସ୍ 3 ଏତିକି ଆସନ୍ତୁ। ଏତିକି ତ ଲେଖା ଅଛି ଜେଡ୍କୁ ଛାଡ଼ିକିରି। ଏଠି ଆମେ ଜେଡ୍ ଥିଲେ, ଜେଡ୍ ଥିଲେ, ଜେଡ୍ ଥିଲା, ଏଇ ଯେଗୁଡ଼ିକୁ ଆମେ ଭୁଲିଯିବା, ପରେ କାମକୁ ଲଗେଇବା। ଏଇ ଛଅରୁ ତିନି ଗଲେ ତିନି ଲେଖିଲି, ପ୍ଲସ୍ ଏଇ ତିନି, ତିନିରେ ତିନି ଗଲେ ଛଅ। ତାପରେ ଏଠି ଜେଡ୍ ଅଛି, ଜେଡ୍ ଲଗେଇଦେଲେ କେତେ? ସିକ୍ସ ଜେଡ୍ ଆସିଗଲା। ଓକେ, ଏଇଠିର ଉତ୍ତର ଆସିଲା କ'ଣ? ପ୍ଲସ୍ ସିକ୍ସ ଜେଡ୍ ଇଏ ଗଲା। ତ ତାପରେ ଏଇଠିକି ଆସିବା, ଏକ ବାକି। ଓକେ, ଋଣାତ୍ମକ ୱାନ୍, ଏକ ବାକି, ପୁଣି ଥରେ ଚାରି ବାକି, ଏକ ବାକି, ଚାରି ବାକି, ତାମାନେ ପାଞ୍ଚ ବାକି, ମାଇନସ୍ ଫାଇଭ୍ ଆନ୍ସର୍। ପୁରା ଗାଉଁଲି ଭାଷାରେ ଘରେ ଯେମିତି ଆମେ ତୁ ବାକି ହେଲୁ, ତୁ ନଗଦ ହେଲୁ, ଧନ ଦେଲୁ, ଏମିତି। ଓକେ, ବହି ଲାଙ୍ଗୁଏଜରେ ନାହିଁ, ପୁରା ବୁଝିଯାଆନ୍ତୁ। ଓକେ, ତ ଦେଖନ୍ତୁ ବର୍ତ୍ତମାନ ଆହୁରି ଡିଫିକଲ୍ଟ, ଆହୁରି ବି ସହଜ, ଯେତିକି ଡିଫିକଲ୍ଟ ସେତିକି ସହଜ। ତ ଦେଖନ୍ତୁ, ଏଠି ଗୋଟିଏ ପଦ, ଏଠି ଗୋଟେ ପଦ, ଏଠି ଗୋଟେ ପଦ, ଆଉ କିଛି ନାହିଁ। ମୁଁ ସିଧାସଳଖ ବନ୍ଧନୀ ଦେଇକିରି ପ୍ଲସ୍ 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 କରିଦେଇଛି, ଆପଣ ବି କରିବେ। କମ୍ପ୍ଲିଟ୍। ତ ଚାଲନ୍ତୁ, ସବୁଠାରୁ ବଡ଼ କ'ଣ ଘାତାଙ୍କ ବିଶିଷ୍ଟ ପଲିନୋମିଆଲକୁ ବାଛିବା। ଏଠି ତ ଘାତ କିଛି ନାହିଁ, ବଡ଼ ପଲିନୋମିଆଲକୁ ବାଛିବା। ଓକେ, ତ କିଏ ହେବ ସେ ବଡ଼? ଦେଖନ୍ତୁ, ଇଏ ହେବ ସବୁଠୁ ବଡ଼ ପଲିନୋମିଆଲ, ଇଏ ଏକ୍ସ ୱାଇ ଜେଡ୍। ଆଉ ଏଠି ବି ଅଛି ଏକ୍ସ ୱାଇ ଜେଡ୍, ଆଉ ଗୋଟେ ଇଏ ହେବ। ତାପରେ କିଏ ହେବ? କେବଳ ଏକ୍ସ ୱାଇ ହେବ, ତାପରେ ଏକ୍ସ। କମ୍ପ୍ଲିଟ୍। ତ ଦେଖନ୍ତୁ, ଟୁ ଏକ୍ସ ୱାଇ ଜେଡ୍, ଆମେ ଏଠୁ ନେବା ନାହିଁ କି ଏଇଠୁ ନେବା ନାହିଁ, ଆଗ ଇଆଡ଼ୁ ଖୋଜି ଖୋଜି ଏମିତି ଯିବା ନା। ଟୁ ଏକ୍ସ ୱାଇ ଜେଡ୍, ତାପରେ ପ୍ଲସ୍ ଇଏ ଅଛି କିଏ? ଇଏ three x y z, three x y z plus ତାପରେ ଫୋର୍ ଏକ୍ସ ୱାଇ ଜେଡ୍ ହେଲା। ଗୋଟେ ଜାଗାରେ ରଖିଦେଲେ ଏକ୍ସ ୱାଇ କାଟାଗୋରୀର, ପ୍ଲସ୍ କରିକିରି ପୁଣି ଥରେ ଏକ୍ସ ୱାଇ ଜେଡ୍ ତ ଗଲା, ଏକ୍ସ ୱାଇ ଆସିବ ନା, ତ ମାଇନସ୍ ଥ୍ରୀ ଏକ୍ସ ୱାଇ। ତାପରେ ଏକ୍ସ ୱାଇ କେଉଁଠି ଅଛି? ଏଇଠି। ପ୍ଲସ୍ କିଛି ନାହିଁ ଅର୍ଥ ପ୍ଲସ୍ ନା, ଟୁ ଏକ୍ସ ୱାଇ, ତାପରେ ଏଠି ପ୍ଲସ୍ ଏକ୍ସ ୱାଇ। ଏଇଟା ଏଇ ଗୋଟେ କାଟାଗୋରୀର ଗୋଟେ ଜାଗା ରଖିଦେଲେ। ତାପରେ ପ୍ଲସ୍ କରିକିରି କେବଳ ଖାଲି ଏକ୍ସ ଥାଇକିରି ଏଇଠି ଦେଖନ୍ତୁ ଏଇଟ୍ ଏକ୍ସ, ଏଠି ଗୋଟେ ଖାଲି ଏକ୍ସ ଥାଇକିରି ମାଇନସ୍ ଫାଇଭ୍ ଏକ୍ସ, ଏଠି ଗୋଟେ ଅଛି ଖାଲି ଏକ୍ସ ଥାଇକିରି ମାଇନସ୍ ଥ୍ରୀ ଏକ୍ସ। ଆଉ ଖାଲି ସଂଖ୍ୟା ତ କେଉଁଠି ନାହିଁ। କମ୍ପ୍ଲିଟ୍। ଏବେ ଆରାମସେ ଆଗକୁ ଯିବା। ଦେଖନ୍ତୁ ଏଇଟା କେମିତି ଅଛି, ଏକ୍ସ ୱାଇ ଜେଡ୍କୁ ଭୁଲି ଯାଆନ୍ତୁ, ଏମିତି ଅଛି 2 ପ୍ଲସ୍ 3 ପ୍ଲସ୍ 4, ଏମିତି ଅଛି 2 ପ୍ଲସ୍ 3 ପ୍ଲସ୍ 4। ଦୁଇରେ ତିନି ମିଶିଲେ ପାଞ୍ଚ, ପାଞ୍ଚରେ ଚାରି ମିଶିଲେ ନଅ। ତ ଉତ୍ତର ଆସିଗଲା ନଅ। ତାପରେ ଏବେ ମନେ ପକାନ୍ତୁ ଆପଣ ଏକ୍ସ ୱାଇ ଜେଡ୍, ଏଇ ସମସ୍ତଙ୍କର ଉତ୍ତର ଏକ୍ସ ୱାଇ ନଅ, ଏକ୍ସ ୱାଇ ଜେଡ୍। ଓକେ, ତ ନାଇନ୍ ଏକ୍ସ ୱାଇ ଜେଡ୍ ଏଇ ସମସ୍ତଙ୍କର ଉତ୍ତର। ଏଇଠିକି ଆସନ୍ତୁ, ଏଠି କେମିତି ଅଛି? ମାଇନସ୍ ଥ୍ରୀ ପ୍ଲସ୍ ଟୁ, ଇଏ ଗୋଟିଏ ଏକ୍ସ ୱାଇ ଅଛି, ତାହେଲେ ପ୍ଲସ୍ ଏକ ହେବ। ତିନିଟା ଏକ୍ସ ୱାଇ ପ୍ଲସ୍ ଦୁଇଟା ଏକ୍ସ ୱାଇ ପ୍ଲସ୍ ଏକ୍ସ ୱାଇ, ତା ତ ଏକ। ତ ଦେଖନ୍ତୁ ମାଇନସ୍ ଥ୍ରୀ ପ୍ଲସ୍ ଏଇଟାକୁ ଚିନ୍ତା କରନ୍ତୁ, ଏଇଟାର ଉତ୍ତର କେତେ ଆସିଲା? ଦୁଇରେ ଏକ ମିଶିଲେ ତିନି, ତାପରେ ଏଇ ପ୍ଲସ୍କୁ ପ୍ଲସ୍ ଆଣନ୍ତୁ, ମାଇନସ୍ ତିନି। ତ ଏମିତି ଥିଲେ କ'ଣ ହେବ ଉତ୍ତର? ତିନି ବାକି କିଏ ତିନି ଦେଇଦେବାରୁ ସବୁ ସୁଝି ହେଲା ଜିରୋ। ତାମାନେ ଏଇଠିର ପ୍ରତ୍ୟେକର ଉତ୍ତର ଆସୁଛି କେତେ? ଜିରୋ। ଓକେ, ଇଏ କଟିଲା, ଏଇଟା ଆଉ କିଛି ନାହିଁ, ଜିରୋ, ଏଇଟା ଆଉ ଯିବ ନାହିଁ। ଏଇଠିକି ଆସନ୍ତୁ, ଆଠ ମାଇନସ୍ ପାଞ୍ଚ ମାଇନସ୍ ତିନି। ତ ଦେଖନ୍ତୁ ମାଇନସ୍ ପାଞ୍ଚ ବାକି, ଏଇ ଆଠକୁ ଓହ୍ଲେଇ ଆଣିଲେ ମାଇନସ୍ ପାଞ୍ଚ ବାକି, ମାଇନସ୍ ତିନି ବାକି, ତାହେଲେ ମାଇନସ୍ ଆଠ ବାକି, ବାକି ବାକି ହେଲା ନା, ମାଇନସ୍ ଆଠ ବାକି। ତ ଆଠ ଥିଲା, ଆଉ ପୁଣି ଥରେ ଇଏ ମାଇନସ୍ 8 ଆସିଲା, ତ ଏଠୁ କେତେ ଆସିଲା? 0 ହେଇଗଲା। ଇଏ ବି କ୍ୟାନସେଲ୍ ହେଇଯାଉଛି। ତ ସର୍ବ ଲାଷ୍ଟରେ ଉତ୍ତର ଆସୁଛି କେତେ? 9 କ'ଣ XYZ। Okay, ତ ଚାଲନ୍ତୁ ନେକ୍ସଟ ଆହୁରି ପୁଣି ଆଉ ଡିଫିକଲ୍ଟକୁ ଯିବା, ଯାହାକୁ କି ଆହୁରି ଅଧିକରୁ ଅଧିକ ଇଜି କରିକିରି ବୁଝିବା। ତ ଦେଖନ୍ତୁ, ଏଠି ଆଗରୁ ଏଇ ପର୍ଯ୍ୟନ୍ତ ଗୋଟେ ପଦ ଥିଲା, ଏଠି କମା ଥିଲା, ମୁଁ ପ୍ଲସ୍ ଦେଲି ବନ୍ଧନୀ ଦେଇକିରି। ଓକେ, ପୁଣି ଏଇ ପର୍ଯ୍ୟନ୍ତ ପଦଟି ଥିଲା, ଆକୁ ବନ୍ଧନୀ ଦେଇକିରି, ଓକେ, ପ୍ଲସ୍ ଦେଇଦେଲି, ଏମିତି କରିଦେଲି, ଗଲା। ତ ବର୍ତ୍ତମାନ ଆମେ ବଡ଼ ବଡ଼ ଘାତାଙ୍କ ବିଶିଷ୍ଟ ପଲିନୋମିଆଲକୁ ବାଛିବା। ତ ସବୁଠାରୁ ବଡ଼ ଏଠି ତ କ୍ୟୁ କିଛି ନାହିଁ। ଓକେ, ତ 5, ତ 5 ଏକ୍ସ ସ୍କୋୟାର କମ୍ପ୍ଲିଟ୍। ଆଉ କେଉଁଠି ଏକ୍ସ ସ୍କୋୟାର ଥାଇକିରି ଅଛି? ଏଇଠି ମାଇନସ୍ 3 ଏକ୍ସ ସ୍କୋୟାର। ଆଉ ଏଠି ଅଛି କି? ପ୍ଲସ୍ ଏକ୍ସ ସ୍କୋୟାର। ଏମାନଙ୍କୁ ବନ୍ଧନୀକୁ ଗୋଟେ ଜାଗାରେ ପୁଣି ପ୍ଲସ୍ କରିକିରି ପୁଣି ଥରେ କ'ଣ କରିବା? ଏଇଠିକି ଯିବା। ଇଏ କ'ଣ? ମାଇନସ୍ 2 ଏକ୍ସ ୱାଇ, ଇଏ ବଡ଼। ତାପରେ ମାଇନସ୍ 2 ଏକ୍ସ ୱାଇ, ତାପରେ କେଉଁଠି ଏକ୍ସ ୱାଇ ଥାଇକିରି? ଇଏ ଏଠି ପ୍ଲସ୍ 4 ଏକ୍ସ ୱାଇ। ଓକେ, ତାପରେ କେଉଁଠି ଏଠି ମାଇନସ୍ ଏକ୍ସ ୱାଇ। ଏଇଟା ଏମାନଙ୍କୁ ଗୋଟେ ଜାଗାରେ ରଖିଦେଲେ, ଏକ୍ସ ୱାଇ ଏକ୍ସ ୱାଇ ବାଲା। ଓକେ, ତ ତାପରେ ପ୍ଲସ୍ କରିକିରି ପୁଣି ଥରେ କ'ଣ କରିବା? ଖାଲି ୱାଇ ସ୍କୋୟାର, ଇଏ ୱାଇ ସ୍କୋୟାର, ଏଠି ଗୋଟେ ଅଛି କି ୱାଇ ସ୍କୋୟାର? ହଁ, ମାଇନସ୍ 2 ୱାଇ ସ୍କୋୟାର। ଏଠି ଗୋଟେ ଅଛି କି ୱାଇ ସ୍କୋୟାର? ହଁ, ପ୍ଲସ୍ 4 ୱାଇ ସ୍କୋୟାର। ତାପରେ ତ ଖାଲି ସଂଖ୍ୟା ଆଉ ନାହିଁ, ଥିଲେ ଯାଇଥାନ୍ତା। ତ ତାପରେ ଦେଖନ୍ତୁ, ଏଠି ଖାଲି ଏକ୍ସ ସ୍କୋୟାରକୁ ଭୁଲି ଯାଇକିରି ଆମେ 5 ମାଇନସ୍ 3 ପ୍ଲସ୍, ଏଇଟା ଗୋଟେ ଏକ୍ସ ସ୍କୋୟାର ଅଛି, ତେଣୁକି 1 ଲେଖିଦେବା। ତ ଦେଖନ୍ତୁ, 5ରୁ 3 ଯିବ, ଏଇଟା କଥା ଭୁଲନ୍ତୁ। 5ରୁ 3 ଗଲେ 2, ତାପରେ ଏଇ ପ୍ଲସ୍ 1 ଓହ୍ଲାଇ ଦିଅନ୍ତୁ, 2 1 3। ଓକେ, ତ ଏଇ ଯେଉଁ ସଂଖ୍ୟା ଗୁଡ଼ିକ ସବୁ ମିଶିଗଲେ 3 ଆସୁଛି। ଆଉ ଏବେ ବର୍ତ୍ତମାନ ମନେ ପକାନ୍ତୁ, ଏକ୍ସ ସ୍କୋୟାର ଏଠି ଯୋଡ଼ି ଦିଅନ୍ତୁ। ତ ଉତ୍ତର ଆସିଲା 3 ଏକ୍ସ ସ୍କୋୟାର। ଏଇଠୁ ଏତିକି ପର୍ଯ୍ୟନ୍ତ 3 ଏକ୍ସ ସ୍କୋୟାର ହେଲା। ଏଇଠିକି ପଳେଇ ଆସନ୍ତୁ, ଏକ୍ସ ୱାଇ ଏକ୍ସ ୱାଇକୁ ଭୁଲି ଯାଆନ୍ତୁ, ଖାଲି ସଂଖ୍ୟା ଟିକେ ଲେଖନ୍ତୁ, 2, ତାପରେ ଏଠି ପ୍ଲସ୍ 4, ତାପରେ ମାଇନସ୍ ଗୋଟିଏ ଏକ୍ସ ୱାଇ ଅର୍ଥ କ'ଣ? 1 ନା? ଦୁଇଟା ଏକ୍ସ ୱାଇ, ଚାରିଟା ଏକ୍ସ ୱାଇ, ଗୋଟିଏ ଏକ୍ସ ୱାଇ ଅର୍ଥ 1। ତ ଏକ୍ସ ୱାଇକୁ ଭୁଲିଛେ। ତ ଦେଖନ୍ତୁ, ଏଇଠିକି ପଳେଇ ଆସନ୍ତୁ। ଏଇଟା ଯାଇକିରି ଆପଣ ଏମିତି ବି କରନ୍ତୁ କି ଏମିତି, ଯେମିତି ବି ୟାକୁ ସରଳ କରି ଆଡ଼୍ କରିଦିଅନ୍ତୁ। 4ରୁ 1 ଗଲେ କେତେ ହେଉଛି? 3। ଏଇ 4ରୁ 1 ଗଲେ 3। ତାପରେ ପ୍ଲସ୍ ଏଇ 2କୁ ମାଇନସ୍ 2କୁ ମାଇନସ୍ 2 କରିଦିଅନ୍ତୁ। ଓକେ, କିମ୍ବା ଆପଣ ଯେମିତି ବି କରିପାରିବେ, ଏମିତି ବି କରିପାରିବେ, ମାଇନସ୍ 2 ପ୍ଲସ୍ 4। ଓକେ, ତାପରେ ମାଇନସ୍ 1 ପରେ ଚିନ୍ତା କରିବା। ଏଇଟା ଆମେ କରିଦେବା ଆଗ। 2 ବାକି ହେଇଛି, 4 କିଏ ଦେବାରୁ ଆମର 2 ବଳିଲା ଧନ। ଓକେ, ତାପରେ ମାଇନସ୍ 1 ଓହ୍ଲେଇ ଦେଲେ, 2ରୁ 1 ଗଲେ 1, କମ୍ପ୍ଲିଟ୍। 1 ଆସୁଛି ଏଇ ଭିତରର ଉତ୍ତର। ତାପରେ ଏବେ ମନେ ପକାଇବା କ'ଣ? ଏଠି ଏକ୍ସ ୱାଇ, ତା ମାନେ 1 ଏକ୍ସ ୱାଇ ଅର୍ଥ ଯାହା, ଖାଲି ଏକ୍ସ ୱାଇ ତାହା। ତ ଖାଲି ଏକ୍ସ ୱାଇ ଆସିଗଲା। ଓକେ, ପ୍ଲସ୍ ଏକ୍ସ ୱାଇ। ତ ଏଇଠିକି ଯିବା ବର୍ତ୍ତମାନ। ଏଠି ଗୋଟିଏ ୱାଇ ସ୍କୋୟାର ଅର୍ଥ 1, ତାପରେ ମାଇନସ୍ ଦୁଇଟା ୱାଇ ସ୍କୋୟାର ଅର୍ଥ 2, ତାପରେ ପ୍ଲସ୍ ଚାରିଟା ୱାଇ ସ୍କୋୟାର 4। ତ ଏଠି କ'ଣ କରିବା ଦେଖନ୍ତୁ, ଏଇ 4କୁ ଜାଣୁ, ଏଇଠିକୁ ଆସନ୍ତୁ। 1ରୁ 2 ଗଲେ ମାଇନସ୍ 1। 1ରୁ 2 ଯାଇପାରିବନି ନା, ସେଥିପାଇଁ ଉଲ୍ଟା କରିବାକୁ ପଡ଼ିବ। ତେଣୁ 1ରୁ 2 ଗଲେ ମାଇନସ୍ 1, ତାପରେ ପ୍ଲସ୍ ଏଇ 4। ଓକେ, ଏଇ 4। ତ 1 ବାକି ହେଇଛନ୍ତି, କିଏ ଆସିକି 4ଟେ ଦେଇଦେବାରୁ ଆପଣଙ୍କୁ 3 ଆଉ ଲାଭ ହେଇଗଲା। ତାପରେ ଏବେ ଆପଣ ମନେ ପକାନ୍ତୁ ଏଇ ୱାଇ ସ୍କୋୟାରକୁ, ଏଠି ୱାଇ ସ୍କୋୟାରକୁ ଯୋଡ଼ି ଦିଅନ୍ତୁ। ତ ଇଏ ପ୍ଲସ୍ ନା ନାଇଁ? ହଁ, ପ୍ଲସ୍ 3 ୱାଇ ସ୍କୋୟାର। କେମିତି ଲାଗିଲା? ଡିଫିକଲ୍ଟ? କଷ୍ଟ ଲାଗୁଛି କି? ଛୋଟ ଛୋଟ ଛୁଆମାନଙ୍କୁ କଷ୍ଟ ଲାଗୁଛି କି? ବଡ଼ କଥା ତ ଛାଡ଼ନ୍ତୁ, ପଞ୍ଚମ, ଷଷ୍ଠ, ସପ୍ତମ ଯଦି ପଢ଼ୁଛନ୍ତି, ଯଦି କଷ୍ଟ ଲାଗୁଛି କୁହନ୍ତୁ। ଓକେ, ତ ଆପଣମାନେ ବର୍ତ୍ତମାନ ପଲିନୋମିଆଲ ମାନଙ୍କର ଯୋଗ କରିବାର ପ୍ରୋସେସ୍ ଶିଖିଲେ, ଆଶା କରି ଭଲ ଭାବରେ କ୍ଲିୟର ହେଇପାରିଥିବେ। ତ ବର୍ତ୍ତମାନ ପଲିନୋମିଆଲ ମାନଙ୍କର ବିୟୋଗ କେମିତି କରାଯିବ, ତାର ମୁଁ ଆପଣମାନଙ୍କୁ କରିକି ଦେଖେଇବି। ବର୍ତ୍ତମାନ ଦେଖୁଛନ୍ତି ପ୍ରଶ୍ନ ଗୁଡ଼ିକ, ଏ ପ୍ରତି ପ୍ରଶ୍ନ ଗୁଡ଼ିକ ମୁଁ କରିକିରି ଦେଖେଇବି କମ୍ପ୍ଲିଟ୍। କିନ୍ତୁ ମୁଁ ଗୋଟିଏ ଦୁଇଟା କରିଦେଲେ ଆପଣଙ୍କ ଠାରୁ ଗୋଟେ ଆଶ୍ଚର୍ଯ୍ୟ ହେଇଯିବ, ଆପଣ ନିଜେ କରିପାରିବେ। ବିୟୋଗ କରିବା, ଯଦି ଯୋଗ କରିବା ଜାଣିଛନ୍ତି, ତାହେଲେ ବିୟୋଗ କରିବା ଆପଣ ନିଜେ ନିଜେ କରିଦେବେ। ଗୋଟିଏ ଟ୍ରିକ୍ ମୁଁ ଆପଣଙ୍କୁ କହିଦେବି। ଓକେ, ତ ଦେଖନ୍ତୁ କେମିତି। ତ ଏଠି 6x cube minus 13 x square plus 14 ରୁ ଅର୍ଥ କ'ଣ? ମାଇନସ୍। ଏମିତି ବନ୍ଧନୀ କରିଦିଅନ୍ତୁ। ଏଇ ରୁ ଥିଲା, ମାଇନସ୍ କଲି, ଏମିତି ବନ୍ଧନୀ କରିଦିଅନ୍ତୁ। ବିୟୋଗ କର କୁହାଯାଇଥିଲା। ଓକେ, ଏଇଟା ହେଉଛି ଆପଣଙ୍କର ପ୍ରଥମ କ'ଣ ଷ୍ଟାର୍ଟିଂ ଷ୍ଟେପ୍। ଆପଣ ତାପରେ କ'ଣ କରିବେ ଦେଖନ୍ତୁ, ଏଠି 6 x cube, okay, minus 13 x square plus 14, ଏତିକି କରିପାରିବେ। ଏତିକି କଲା ପରେ ଏଠି କି ଚିହ୍ନ ଅଛି? ମାଇନସ୍ ଅଛି। ମାଇନସ୍ ଯେଉଁ ଅଛି ତାକୁ ପ୍ଲସ୍ କରିଦେବେ। ଓକେ, ବନ୍ଧନୀ କରିଦିଅନ୍ତୁ ଏମିତି। ମାଇନସ୍ ଯେଉଁ ଅଛି, ଏଇ ମାଇନସ୍କୁ ପ୍ଲସ୍ କରିଦିଅନ୍ତୁ। ପ୍ଲସ୍ ଯେତେବେଳେ କରିଦେବେ, ଏଠି ଯେଉଁ ମାଇନସ୍ ଏକ୍ସ କ୍ୟୁ ଅଛି, ସିଏ ପ୍ଲସ୍ ଏକ୍ସ କ୍ୟୁ ହେଇଯିବ। ଇଏ ପ୍ଲସ୍ 2x ଅଛି, ସିଏ ମାଇନସ୍ 2x ହେଇଯିବ। ଇଏ କ'ଣ ମାଇନସ୍ 7 ଅଛି, ଇଏ ପ୍ଲସ୍ 7 ଏକ୍ସ ସ୍କୋୟାର ହେଇଯିବ। ମାଇନସ୍ 7 ଏକ୍ସ ସ୍କୋୟାର ଅଛି, ପ୍ଲସ୍ 7 ଏକ୍ସ ସ୍କୋୟାର ହେଇଯିବ। ଇଏ ପ୍ଲସ୍ ଅଛି, ଇଏ ମାଇନସ୍ ହେଇଯିବ, 11କୁ 11 ହେଇଯିବ। ଏଇଠୁ ଆପଣଙ୍କର କାମ କ'ଣ ଜାଣିଛନ୍ତି? ମୁଁ ଯେମିତି ଯୋଗ କରିବାର ପ୍ରୋସେସ୍ ଶିଖେଇଲି, ସବୁ ସେମିତି କରନ୍ତୁ। ୟାକୁ ଯୋଗ କରିଦିଅନ୍ତୁ, ମୁଁ ଯେମିତି ଶିଖେଇଲି ଏକ୍ଜାକ୍ଟ। ଏଠୁ ଆ ସହିତ ଆକୁ ଯୋଗ କରନ୍ତୁ, କମ୍ପ୍ଲିଟ୍। ତ ଯୋଗ କରିବା ଜାଣିଛନ୍ତି ତ, ମୁଁ ଏବେ ଯୋଗ ଆଉ ଥରେ କରିବି କି? ନୁହଁ ନା? ତ ଠିକ୍ ଅଛି, ଆକୁ ଆପଣ ଯୋଗ କରିବେ। ଯୋଗ କଲା ପରେ ଆପଣ ନିଶ୍ଚିତ ଉତ୍ତର ପାଇଯିବେ। ତ ନେକ୍ସଟ ଆଉ ଗୋଟେ ପ୍ରଶ୍ନକୁ ଯିବା କର। ଓକେ, ଏମିତି ପ୍ରଶ୍ନ ଦେଇଥିବ, t fourth minus 11 plus 2 t square minus t cube ରୁ 2 t cube minus 8 t square minus 10। ମାନେ ଏଇ ପଦରୁ ଏଇ ପଦକୁ ବିୟୋଗ କର କୁହାଉଥିବ। ତ ଆପଣ କ'ଣ କରିବେ? ସେକେଣ୍ଡ ଷ୍ଟେପକୁ ଆସନ୍ତୁ। ଦେଖନ୍ତୁ, ଏଇଟା ଡିଟୋ ଏଠିକି ଉତାରି ଆଣନ୍ତୁ। T fourth minus 11 plus 2 t square minus t cube। ତାପରେ ରୁ ଅଛି, ତାକୁ ଆପଣ କ'ଣ କରିବେ? ଏଠି ଗୋଟେ କାମ କରନ୍ତୁ, ଏଠି ମାଇନସ୍ ନା, ଏମିତି ଏମିତି ଥିବ। ଏଇଟା ଫାଷ୍ଟ ଷ୍ଟେପ୍। ଓକେ, ମାଇନସ୍, ରୁ ଅର୍ଥ ମାଇନସ୍। ଏଇ ମାଇନସ୍କୁ କ'ଣ କରିଦେବେ? ଓକେ, ଏମିତି ବନ୍ଧନୀ କରିକି ଏଇଟାକୁ ଉତରେଇ ଦେଇକିରି ଏଇ ମାଇନସ୍କୁ କ'ଣ ପ୍ଲସ୍ କରିଦେବେ। ପ୍ଲସ୍ କରିଦେଲେ କ'ଣ ହେବ? ଏଇଟା ପ୍ଲସ୍ 2 ଟି କ୍ୟୁ ଅଛି ନା, ସେ ମାଇନସ୍ 2 ଟି କ୍ୟୁ ହେଇଯିବ। ତାପରେ ମାଇନସ୍ 8 ଟି ସ୍କୋୟାର ଅଛି, ସେ ପ୍ଲସ୍ 8 ଟି ସ୍କୋୟାର ହେଇଯିବ। ଇଏ ମାଇନସ୍ 10 ଅଛି, ସେ ପ୍ଲସ୍ 10 ହେଇଯିବ। ଏତିକି ହେଲା ପରେ ଏଇଟାକୁ ଆପଣ ଯୋଗ କରିବେ। ତ ଯୋଗ କରିକି ଦେଖେଇବି। ଓକେ, ଟାଇମ୍ ଟେକଅପ୍ ହେଇଯିବ, ଭିଡ଼ିଓ ବି ଲମ୍ବା ହେଇଯିବ, ତଥାପି ଏଇଟା ଟିକେ ଯୋଗ କରି ଦେଖେଇବାକୁ ପଡ଼ିବ ବି, ଯେହେତୁ ଆପଣ କନଫ୍ୟୁଜନରେ ପଡ଼ିପାରନ୍ତି। ଓକେ, ତ ଦେଖନ୍ତୁ, ଏବେ ସବୁଠାରୁ ବଡ଼ ଘାତାଙ୍କ ବିଶିଷ୍ଟ ପଲିନୋମିଆଲ, ଏଇଟା ତ ଡିଟୋ ଯୋଗ କରିବା। ଆଉ ଏଠି ମାଇନସ୍କୁ ପ୍ଲସ୍ କରିଦେଲେ ତାର ଉତ୍ତର ଉଲ୍ଟା ହେଇଗଲା ତାର ସବୁ ଚିହ୍ନ। ଓକେ, ତ ଦେଖନ୍ତୁ, ଟି ଫୋର୍ଥ ହେଲା। ତାପରେ ଫୋର୍ଥ ଥାଇକି ଆଉ କେଉଁଠି ଅଛି କି? ଇଏ ଗୋଟିଏ ହିଁ ଏକଇରି ବାଲା ବିଶିକେସନ ଟି ଫୋର୍ଥ। ତ ତାପରେ ପ୍ଲସ୍ କିଏ? ପ୍ଲସ୍ ନାହିଁ। ତାପରେ ସେ ବଡ଼ ଘାତାଙ୍କ ବିଶିଷ୍ଟ କିଏ ଅଛି? ମାଇନସ୍ ଟି କ୍ୟୁ ଇଏ ଅଛି, ମୁଁ ଟି ସ୍କୋୟାର ନେଉଥିଲି। ଓକେ, ଆଉ କ୍ୟୁ ଅଛି କି? ଅଛି ଏଠି, ମାଇନସ୍ 2 ଟି କ୍ୟୁ ହେଲା। ତିନିଟା ଗୋଟେ ଜାଗାକୁ ଆସିଲା। ତାପରେ ପ୍ଲସ୍ ଦେଇକିରି ପୁଣି ଥରେ, ତାପରେ ବଡ଼ ସ୍କୋୟାର ଆସିବ ନା, ପ୍ଲସ୍ 2 ଟି ସ୍କୋୟାର। ତାପରେ ସ୍କୋୟାର ଥାଇକିରି କିଏ? ଏଇଟା ପ୍ଲସ୍ 8 ଟି ସ୍କୋୟାର। ଆଉ ସ୍କୋୟାର ଅଛି କି? ନାହିଁ। ତାପରେ ପ୍ଲସ୍ କରିକି କେବଳ ଖାଲି ଟି ଥାଇକିରି ଅଛି କି ସଂଖ୍ୟା ଦେଖନ୍ତୁ। ଖାଲି ଟି ଥାଇକିରି ନାହିଁ। ଓକେ, ତାହେଲେ ଖାଲି ସଂଖ୍ୟା ନେଇଯିବା। ଏଇଟା ମାଇନସ୍ 11, ତାପରେ plus 10 is equal to t ଫୋର୍ଥକୁ T fourth ଓହ୍ଲେଇବ, ଯେହେତୁ ଟି ଫୋର୍ଥ ସହିତ ଅନ୍ୟ କିଏ ଖାପ ଖାଉନାହିଁ। ଓକେ, କେବଳ ଏଇଟା ଦୁଇଟା ହେଉଛି ଟି ଫୋର୍ଥର, ଆଉ ଟି ଫୋର୍ଥ ନାହିଁ ନା, ଇଏ ଓହ୍ଲେଇ ଦେବା। ତାପରେ ଇଏ କେମିତି ହେଇଛି ଦେଖନ୍ତୁ, ମାଇନସ୍ ଟି କ୍ୟୁ ମାନେ ଗୋଟିଏ ଟି କ୍ୟୁ ମାଇନସ୍ ଦୁଇଟା ଟି କ୍ୟୁ। ତାହେଲେ ଇଏ ଗୋଟିଏ ପାଇଁ 1, ମାଇନସ୍ ମାଇନସ୍ 1, ମାଇନସ୍ 2, ଟି କ୍ୟୁ ପାଶରି ଯାଆନ୍ତୁ। ତ ମାଇନସ୍ 1 ମାଇନସ୍ 2 ମାଇନସ୍ 3 କି ନାହିଁ? ହେଲା ଉତ୍ତର। ତାପରେ ଏଇ ଟି କ୍ୟୁଟାକୁ ଏଠି ଯୋଡ଼ିଦେବା। ତ ଉତ୍ତର ହେଲା ମାଇନସ୍ 3 ଟି କ୍ୟୁ। ତ ମାଇନସ୍ 3 ଟି କ୍ୟୁ। ଓକେ, ତାପରେ ଏଇଠିକି ଯିବା। 2 t square plus 8 t square, ଏଇଟା ତ ଜଣା ପଡ଼ୁଛି, 2ରେ 8 ମିଶିଲେ 10, ତାପରେ ଟି ସ୍କୋୟାର ପ୍ଲସ୍ 10 ଟି ସ୍କୋୟାର।
ଏଠି 11 ବାକି ହେଇଛନ୍ତି, କିଏ 10 ଦେବାରୁ 10 ସୁଝିଦେଲେ, ଆଉ 1 ବାକି ହେଇଛନ୍ତି, 1। ଆନ୍ସର୍ ପଳେଇ ଆସିଗଲା। କିଛି ନାହିଁ, ଏଠୁ ଆପଣ ମାଇନସ୍ ଅଛି, ପ୍ଲସ୍ କରିଦେଲେ, ତାହେଲେ ଏପଟର ଯେଉଁ ଚିହ୍ନ ଯାକ ଥିବ, ପ୍ଲସ୍ ଥିଲେ ମାଇନସ୍, ମାଇନସ୍ ଥିଲେ ପ୍ଲସ୍ କରିଦେବ। ତାପରେ ଏଇଠୁ ଯୋଗ କରିବା ପାଇଁ ଆପଣ ଆଗକୁ ବଢ଼ିବେ, ପୁରା ଯୋଗ କରିବେ, ଆଉ କିଛି ନାହିଁ ଏଠି, ପୁରା ଇଜି। ଓକେ, ଏହାର ଟ୍ରିକ୍ ହେଉଛି ସେଇଟା। ତ ଚାଲନ୍ତୁ ଦେଖନ୍ତୁ ଆଉ ଗୋଟିଏ ପ୍ରଶ୍ନ। ଓକେ, ଦେଖନ୍ତୁ ତ ଏଇ ମାନେ ଲାଇନ୍ରୁ ଏଇ ଲାଇନ୍କୁ ଆମେ ବିୟୋଗ କରିବା, କମ୍ପ୍ଲିଟ୍। ତ ଦେଖନ୍ତୁ, ଏଠି ବିୟୋଗ ଚିହ୍ନ ଦେଇଛି, ରୁ ଲେଖା ଥିଲା, ତାକୁ ମୁଁ ବିୟୋଗ ଚିହ୍ନ ଦେଇଦେଲି। ତାକୁ ଆମେ ଡିଟୋ କପି ପେଷ୍ଟ କରିବା। 12 divided by 13 y square minus 5 divided by 13 y cube, ତାପରେ ମାଇନସ୍ 15। ଡିଟୋ ଆକୁ ଆଣିକି ଏଠି କପି ପେଷ୍ଟ କରିଦେଲି, ଆଉ କିଛି ନାହିଁ। ତ ଏଠି ଯେଉଁ ମାଇନସ୍ ଅଛି, ତାକୁ ପ୍ଲସ୍ ଯେତେବେଳେ ମୁଁ କରିଦେଲି, ଏପଟେ ଗୋଟେ ମ୍ୟାଜିକ୍ ହେଇଗଲା। ଏଇଟା ସବୁବେଳେ ଏଇ ରୁଲ୍ କରୁଥିବେ ବିୟୋଗ କେସ୍ରେ। ଏଠି ବିୟୋଗ ଯଦି କରିବାକୁ କହିଛି, ଏଇ ବିୟୋଗ ଚିହ୍ନକୁ ପ୍ଲସ୍ ଯେତେବେଳେ କରିଦେବେ, ଏପଟେ ଯେଉଁ ଚିହ୍ନ ଥିବ, ମାଇନସ୍ ଥିଲେ ପ୍ଲସ୍, ପ୍ଲସ୍ ଥିଲେ ମାଇନସ୍ ହେବ। ଏଇଟାକୁ ପୁରା ଆପଣ ଫିଟ୍ କରିଦିଅନ୍ତୁ ବ୍ରେନ୍ରେ। ତ ମାଇନସ୍ ଅଛି, ପ୍ଲସ୍ ହେଇଗଲା, ତାହେଲେ 1 by 13 y square। କିଛି ଦେଇନି ନା, ମାଇନସ୍ ଥିଲା, କିଛି ଦେଇନି, ପ୍ଲସ୍ ବୁଝେଇବ। ତ ଏଠି ପ୍ଲସ୍ ଅଛି, ମାଇନସ୍ ହେଇଗଲା, 1 8 by 13 y cube। ଏଠି ପ୍ଲସ୍ ଅଛି, ମାଇନସ୍ ହେଇଗଲା, 20କୁ 20, କମ୍ପ୍ଲିଟ୍। ଏଇଠୁ ବର୍ତ୍ତମାନ ଆପଣଙ୍କର କାମ କ'ଣ? ଯୋଗ କରିବା ପାଇଁ। ମୁଁ ଯୋଗ କରିବି ଆଉ ଥରେ? ନାଇଁ, ମୁଁ ଆଉ ଯୋଗ କରିବିନି। ଏଠୁ ଆପଣ ଯୋଗ କରି କରି ଚାଲନ୍ତୁ। ତ ସେମିତି ଆଉ ବାକି ଆଗକୁ ଏଇଠି ଦେଖନ୍ତୁ, ବିୟୋଗ କରିବା ପାଇଁ ପ୍ରଶ୍ନ, ଏଇ ପ୍ରଶ୍ନକୁ ଦେଖିକି ଆପଣ ନିଜେ ବିୟୋଗ କରନ୍ତୁ। ଓକେ, ତ ଠିକ୍ ଅଛି। ବର୍ତ୍ତମାନ ଏହାର ନେକ୍ସଟ କ୍ଲାସ୍ ଏଠି ଦେଖୁଛନ୍ତି ପୋଷ୍ଟର ଫଟୋଟା, ଆ ଉପରେ କ୍ଲିକ୍ କରନ୍ତୁ, ନେକ୍ସଟ କ୍ଲାସ୍କୁ ଦେଖନ୍ତୁ।